ବଙ୍କା ଟିକେ ଅଛି, ମାନେ ପୁରା ପରଫେକ୍ଟ। ଏଇଠି ଗୋଟେ ରଖିଦେବା। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ଗୋଟେ ଆଶ୍ଚର୍ଯ୍ୟର ଘଟଣା ଘଟିଛି ଗଲା କାଲି, ହେଲା। ସେଇଟା କ'ଣ ଜାଣିଛନ୍ତି? କାଲି ରାତିରେ ବହୁତ ଦିନ ପରେ ବର୍ଷା ହେଇଛି। ଆଉ ବର୍ଷା ହେଇକି ଆମର ଏଠି ସବୁ ଅବସ୍ଥା କ'ଣ ହେଇଛି ମୁଁ ଆପଣଙ୍କୁ ଦେଖିବି। ମୋ କାରଟା ଯେଉଁ ବିଲରେ ଥିଲା, ସିଏ ବି ଭାସୁଛି ଏଇନା, ହେଲା। ମୁଁ ଯାଇକି ଦେଖିବି, ଟେନସନ୍ ନିଅନ୍ତୁନି। କିନ୍ତୁ ସବୁଠୁ ପ୍ରଥମେ ଗେଲିଙ୍କ କଥା ହଉନି, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ, ହେଲା।
ଲାଇକ୍ କରିଦିଅନ୍ତୁ।
ତାପରେ ଆମର ଗୋଟେ ଖତରା ଏଣ୍ଟ୍ରୋ ଅଛି, ସେଟା ଟିକେ ଦେଖିଦିଅନ୍ତୁ। ତାପରେ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଦାନ୍ତ ଘଷୁଛି। ଆଉ ଦାନ୍ତ ଘଷିବା ପଛରେ କାରଣ କ'ଣ ଜାଣିଛନ୍ତି? ଏଇ କୁନ୍ଦୁରୁ ଏଇଠି ଦେଖ, ହେଲା। ଆକ୍ଚୁଆଲି ଘଟଣା ହେଉଛି କ'ଣ, ମୁଁ ଯେତେବେଳେ ଦାନ୍ତ ନ ଘଷିବି ବୋଲି ପ୍ଲାନ୍ରେ ରହୁଛୁ ନା, ଗେଲି ଗୋଡ଼େଇ ଗୋଡ଼େଇ ଆସିକି ମୋ ଉପରକୁ ଡେଇଁ ପଡ଼ୁଛନ୍ତି। କେତେବେଳେ ମୁଁ ଢାଇକି ଫାଟିଯିବି, ସେଇ ଡରରେ ବାଧ୍ୟ ହେଇକି ମୁଁ ଦାନ୍ତ ଘଷୁଛି, ହେଲା। ଛାଡ଼, ଘଷିବା, ଆଉ କ'ଣ କରିବା? ମଣିଷ ଜୀବନରେ କିଛି କରିବା ନାହିଁ, ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଗେଲି ତାଙ୍କର ଏଇ ଯେଉଁ ଫୁଲ ଡାଲ ଫାଲ ସବୁ ନେଇକି ଆସିଯାଇଛନ୍ତି। ଫୁଲ ତୋଳା ତୋଳି କରି କ'ଣ କରିବ?
ଠାକୁର ପୂଜା।
ଠାକୁର ପୂଜା କରିବେ, ହେଲା। ଠାକୁର ପୂଜା କରିବେ। ତାହେଲେ ମୁଁ ବି ବ୍ରସ୍ ଫ୍ରସ୍ କରିକି ଯାଉଛୁ, ଯାଇକି ଦେଖେଇବି କେମିତି କ'ଣ ଗେଲି ପୂଜା କରୁଛନ୍ତି। ଓହୋ, ସୋ ଫ୍ରେଣ୍ଡ, ବର୍ତ୍ତମାନ ଦାନ୍ତ ଘଷା ଘଷି ସରିଗଲା। ଟାଇମ୍ ଆସି ବର୍ତ୍ତମାନ 6:30 ଏବେ। ଆରେ, ଏଇଟା ଏ ଘଡ଼ି ବନ୍ଦ ହେଇଯାଇଛି, ହେଲା। ଛାଡ଼, ଟାଇମ୍ ବସି ବର୍ତ୍ତମାନ 8ଟା ପାଖାପାଖି ହେଲାଣି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଗେଲି ଏଇଠି ଆସିକି ଠାକୁର ପୂଜା ଷ୍ଟାର୍ଟ କରିସାରିଲେଣି। ମାଆଙ୍କ ଦର୍ଶନ କରିଦିଅନ୍ତୁ ଟିକେ। ଓକେ, ତ ଦେଖନ୍ତୁ କେମିତି କ'ଣ ଗେଲି ଠାକୁର ପୂଜା କରୁଛନ୍ତି। ଫୁଲ ଗୋଟେ ଗୋଟେ ହାତରେ ନେଇକି ଠାକୁରଙ୍କ ମୁଣ୍ଡରେ ଦେଉଛନ୍ତି, ପାଦ ତଳେ ଦେଉଛନ୍ତି। ଓକେ, ଚଲେଇ ରଖ। ଗେଲି ଠାକୁର ପୂଜା କରୁଥାନ୍ତୁ। ଏଇ ଟାଇମ୍ରେ ଚାଲନ୍ତୁ, ଆମେ ଯାଇକି ଟିକେ ଦେଖି ଆସିବା କାଲି ଯେଉଁ ବର୍ଷା ହେଇଥିଲା, ସେଥିରେ ଆମ ରାସ୍ତାର ଅବସ୍ଥା କ'ଣ ହେଇଛି, ଆଉ ଯେଉଁ କାରଟା ଅଛି ଏଠି ବିଲରେ, ତା ଅବସ୍ଥା କ'ଣ ଅଛି ଟିକେ ଦେଖି ଆସିବା। କାହିଁକିନା ମୁଁ ବି ସକାଳ ପାଖରୁ ଯାଇନି ଦେଖିବା ପାଇଁ। ଓକେ, ସବୁ ପ୍ରଥମେ ଚାଲ, ଏଠି ଚପଲ ବାଟା ପିନ୍ଧିଦେବା, ଗ୍ରିଲ୍ଟାକୁ ଏମିତି ଖୋଲିବା। ବାସ୍, ଏଇ ଦେଖ, ମୋ ବାଇକ୍ଟା ଛିଡ଼ା ହେଇଛି, ହେଲା। କାହିଁକିନା ବାଇକ୍ଟା ଭିତରକୁ ବି ଉଠେଇନି କାଲି, ସେଇପଟେ ଥିଲା। ବର୍ଷା ଯେତେବେଳେ ଆସିଲା, ଦେଖ ରାସ୍ତାର ଅବସ୍ଥା କ'ଣ, ସାଙ୍ଗେ ସାଙ୍ଗେ ବାଇକ୍ଟା ଉଠେଇ ଆଣିକି ଏଇଠି ରଖିଦେଇଥିଲି। ରାସ୍ତାର ଅବସ୍ଥା ଖାଲି ଦେଖିଦିଅ କେମିତି ହେଲାଣି। ମାନେ ବର୍ଷାଟା ଜୋରରେ କାଚିକି ହେଇଥିଲା ନା ରାତିରେ, ତ ସକାଳ ସୁଦ୍ଧା ସେ ଟିକେ ଟିକେ ଶୁଖିଗଲାଣି। ନହେଲେ ଯଦି ସକାଳୁ ହେଇଥାନ୍ତା, ତାହେଲେ ଅବସ୍ଥା ପୁରା ଖରାପ ହେଇସାରନ୍ତା। ଦେଖ କେମିତି ହେଇଛି, ପୁରା ଖତରନାକ ଷ୍ଟାଇଲ୍। ଆପଣ ତ ଦେଖିଛନ୍ତି, ଯଦି ପୂର୍ବରୁ ଆମ ଚ୍ୟାନେଲରେ ଥିବେ ତ ଆପଣ ଜାଣିଥିବେ ଏଇ ରାସ୍ତାର ଅବସ୍ଥା କ'ଣ ହୁଏ ବର୍ଷା ଦିନରେ, ଘରୁ ବାହାରି ହୁଏନି। କେମିତି ଦେଖୁଛନ୍ତି ନା, ଖତରା, ପୁରା ଖତରା। ଦେଖନ୍ତୁ, ଆମ କାରଟା ହେଇ ସେଇଠି ବିଲରେ ଛିଡ଼ା ହେଇଛି। ଦେଖିବା ଚାଲନ୍ତୁ, ତା ଚକ ତଳେ ପାଣି ଫାଣି ଛିଡ଼ା ହେଲା କି ନାହିଁ, ମୁଁ ସେଇଟା ଭାବୁଛୁ, ହେଲା। ବିଶ୍ୱାସ କରନ୍ତୁ, କାଲି ରାତିରେ ପୁରା ଜବରଦସ୍ତ ବର୍ଷା ହେଇଛି, ହେଲା, ଜବରଦସ୍ତ। କେତେ ଦିନ ହେଲା ବର୍ଷା ହେଉନଥିଲା, ଅପେକ୍ଷା କରିକି ଆମେ ସମସ୍ତେ ରହିଥିଲୁ, ବୁଝିହେଲା କି ନାହିଁ? ଏଇଠି ଦେଖ, ଆମ କାର୍ ଛିଡ଼ା ହେଇଛି ବିଲରେ, ଦେଖିଦେବା ଟିକେ। ନାଇଁ, ବେଶୀ କିଛି ହେଇନି, ଖାଲି ଚକ ଟିକେ ଟିକେ ଦବି ଯାଇଛି। ଦେଖନ୍ତୁ, ଟିକେ ଟିକେ ଦବି ଯାଇଛି ଏପଟେ ବି। ହଁ, ଏପଟେ ବି ଟିକେ ଟିକେ ଦବି ଯାଇଛି। ଏଇପଟଟା ଖାଲୁଆ ଅଛି ଟିକେ। ନା, ଏଇପଟେ କିଛି ଅସୁବିଧା ନାହିଁ। ଏଇଗୁଡ଼ା ଟିକେ ଟିକେ ଦବି ଯାଇଛି, ସେପଟେ ଟିକେ ଦବି ଯାଇଛି। ଏଇ ସାଇଡ଼୍ରେ ପାଣି ଜମିଥିଲା ବୋଲି ସକାଳୁ ମୋତେ କହୁଥିଲେ। ମୁଁ ତ ଆସିନି ଆଉ ଦେଖିବା ପାଇଁ, ମୁଁ ଏବେ ଆସିଲି, ହେଲା। ଆମର ଏପଟେ ବର୍ଷା ଦିନରେ ବାଇକ୍ ଫାଇକ୍ କେଉଁଠି ଦେଖିଛନ୍ତି ତ? ହାଇ, ସେଇଠି ସେଇ ଲାଇନ୍ରେ ସବୁ ରୁହେ, ସେଇଠୁ ଆଗକୁ ଆଉ ଯାଇପାରେନି, ଆପଣ ତ ଜାଣିଛନ୍ତି। ଆଉ ଗୋଟେ କଥା ଆପଣ ଜାଣିଛନ୍ତି ନା, ଆମର ଏଇ ରାସ୍ତା ଯେଉଁ ବର୍ଷା ଦିନରେ କାଦୁଅ ହେଇକି ଖତରା ହେଇଯାଏ, ବାହାରି ହୁଏନି। ସେଥିପାଇଁ ଗଲା ବର୍ଷ ଗେଲି ଆଉ ମୁଁ ଯାଇଥିଲୁ ସରପଞ୍ଚ ପାଖକୁ, କାହିଁକିନା କାହାକୁ ଡାକି ଡାକି କେହି ବାହାରିଲେନି। ଆମେ 2 ଜଣ ଯାଇଥିଲୁ, କ୍ୟାମେରା ବି ସାଙ୍ଗରେ ନେଇ ଯାଇଥିଲୁ। ସରପଞ୍ଚକୁ ଯାଇ କହିଲୁ କି ରାସ୍ତାରେ ଗୋଡ଼ି ପକାଅ, କାହିଁକି ପକାଉନ? ସିଏ ଆମ ସହିତ ଦୁନିଆ ପ୍ରକାର ଯୁକ୍ତି କଲେ, ହେଲା। ଭାଇ, ତୁମକୁ ଆମେ ଭୋଟ ଦେଇକି ଜିତେଇଛୁ କ'ଣ ପାଇଁ? ରାସ୍ତାରେ କାମ କରିବା ପାଇଁ, ଆମର ସୁବିଧା ପାଇଁ। ତ ଆମ ସୁବିଧା କେମିତି ତୁମେ କରିକି ଦେବ, ସେଥିପାଇଁ ତ। ସିଏ ସେଟା କରିବା ବଦଳ ଆମ ସହିତ ଦୁନିଆ ପ୍ରକାର ଯୁକ୍ତି କଲେ। ଭିଡ଼ିଓରେ ସବୁ ସୁଟ୍ କରିଥିଲି। ସେ ଭିଡ଼ିଓରେ ଯଦି ଆପଣ ଦେଖିଛନ୍ତି ତ ବହୁତ ଭଲ କଥା, ଯଦି ଦେଖିନାହାନ୍ତି ତା ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ନିହାତି ଗୋଟେ ଥର ଯାଇକି ସେ ଭିଡ଼ିଓରେ ଦେଖନ୍ତୁ। ଏବେ ଦେଖନ୍ତୁ, ବର୍ଷେ ବିତିଗଲା। ସିଏ ଆମକୁ ଦୁନିଆ ବାହାନା ଦେଖେଇଥିଲେ, 15 ଦିନ ପରେ ପକେଇଦେବି, 8 ଦିନ ପରେ ପକେଇଦେବି, 10 ଦିନ ପରେ ପକେଇଦେବି, ଗୋଡ଼ି ପକେଇଦେବା କଥା ଖାଲି କହିଥିଲେ, ହେଲା। ମୁଁ କହିଥିଲି ନାଲି ଗୋଡ଼ି ଟିକେ ପକେଇଦେବି, ଆମେ ଯିବା ଆସିବା କରିବା ଯେମିତି। ଏତିକି କଥା କହିକି ଏବେ ବର୍ଷେ ବିତିଗଲା। ବର୍ଷେ ପରେ ଏବେ ଆସିଲାନି ଇଲେକ୍ସନ୍, ହେଲା। ଏବେ ପର୍ଯ୍ୟନ୍ତ କାମ କିଛି ବି ହେଇନି, ସେମିତି କାଦୁଅରେ ଆମେ ଯାଉଛୁ। ପୁଣି ବର୍ଷା ଦିନ ଆସିବାକୁ ଆସିଲାଣି, ହେଲା। ଏବେ ଇଲେକ୍ସନ୍ ଯେଉଁ ଅଛି ମାସେ ପରେ, ଯେଉଁ ନେତା ଆସିବ ଭୋଟ ମାଗିବା ପାଇଁ, ଭିଡ଼ିଓ ଆରମ୍ଭରେ ଆପଣ ଦେଖିଥିଲେ ମୁଁ ଗୋଟେ କିଳାକୁ ଚାଞ୍ଚି କେମିତି ଗୁଜିଆ କରୁଥିଲି। ଆକ୍ଚୁଆଲି ସେ କିଳାଟା ତାଙ୍କରି ପାଇଁ, ହେଲା। ଭିଡ଼ିଓ ଆରମ୍ଭରେ ସେଇଥିପାଇଁ ମୁଁ ତାକୁ କରିକି ରଖିଦେଇଛି। ବାକି ଯିଏ ବି ଆସିବ ଭୋଟ ମାଗିବା ପାଇଁ, ଦେଖିବ କେଉଁ ଜାଗାରେ କେମିତି କେଉଁଠି ପୁରେଇ ଦେବି, ସେଟା ଆପଣ ସେତେବେଳେ ସେଇ ଭିଡ଼ିଓରେ ଦେଖିବେ। ମୁଁ କ୍ୟାମେରା ଅନ୍ କରି ରଖି ପୁରେଇବି, ଟେନସନ୍ ନିଅନି। ଓକେ, ଏଇଠି ଦେଖନ୍ତୁ, ସାଇକେଲ, ବାଇକ୍ ସବୁ କିଛି ଆମର ଏଇଠି ଛିଡ଼ା ହେଇ ରହିଛି। ଏଇଠୁ ଆଗକୁ ଆଉ ଯାଇପାରେନି ବର୍ଷା ଦିନରେ, ହେଲା। ଆଉ ଗୋଟେ ମଜା କଥା କହୁଛି ଶୁଣନ୍ତୁ। ଆପଣ ଯେଉଁ ଦେଖୁନାହାନ୍ତି କି ସାଇଡ଼୍ ସାଇଡ଼୍ କେମିତି ମାଟି ଖୋଳା ହେଇଛି, ସେଠି ଆଗରେ ଦେଖନ୍ତୁ ବ୍ଲାକ୍ କଲର୍ ଗୋଟେ ପାଇପ୍ ବାହାରି ରହିଛି। ଆକ୍ଚୁଆଲି ଆମର ପାଇପ୍ ପାଣି ଆସିବ ବୋଲି ପାଇପ୍ ବିଛା ବିଛି ଚାଲିଛି, ହେଲା। ମୁଁ ଜାଣିନି ପାଇପ୍ ପାଣି ଆସିବ କି ନାହିଁ ଭବିଷ୍ୟତରେ, ହେଲା। କାହିଁକି ଏ କଥା କହୁଛି ଆପଣ ଭାବୁଥିବେ। ଆକ୍ଚୁଆଲି ଘଟଣା ହେଉଛି କ'ଣ କହିଲେ, ଆଜିଠୁ 8-9 ବର୍ଷ ପୂର୍ବରୁ, ହେଲା, ଗୋଟେ ଥର ଏମିତି ପାଇପ୍ ବିଛା ହେଇଥିଲା। ମୁଁ ଦେଖାଉଛି ଚାଲନ୍ତୁ, ଦେଖେଇଲେ ଆପଣ କାଳେ ବିଶ୍ୱାସ କରିବେନି। ଚାଲନ୍ତୁ, ଏଇ ଯେଉଁ ମାଟି ରାସ୍ତାଟା ଯେତେବେଳେ ଖୋଳିକି ଓସାର ହେବ ବୋଲି କରାହେଲା, ଏଇଠି ଦେଖନ୍ତୁ ପାଇପ୍ ବାହାରି ରହିଛି ଏବେ ବି। ଦେଖନ୍ତୁ, ଏଇ ପାଇପ୍ ବାହାରି ରହିଛି। ଇଏ ପାଇପ୍ ସବୁ ଖୋଳିକି ପୁରା ଆମ ଘର ଯାଇ ପକା ହେଇଥିଲା ପାଇପ୍ ପାଣି ଆସିବ ବୋଲି। ଫାଇନାଲି ଖାଲି ମାଟି ତଳେ ଯା ପାଇପ୍ଟା ପକେଇଦେଲେ, କିଛି ପାଣି ଫାଣି ଆସିଲାନି। ସେ ପଇସା ବୋଧେ କିଏ ଲୁଟି ଲୁଟାଇ ଖାଇ ଦେଇଛି ବିଲ୍ ଫିଲ୍ କରେଇକି। ବାସ୍, ଆମେ କିନ୍ତୁ ଯେମିତିକୁ ସେମିତି ଅବସ୍ଥାରେ ଅଛୁ। ପୁଣି ଆଉ ଥରେ ପାଇପ୍ ପକା ହେଉଛୁ, ଦେଖିବା ଏଥର ଆସୁଛି କି ନାହିଁ, ହେଲା। ମୁଁ ଜାଣିବି ଆଗକୁ, ମୁଁ ଭିଡ଼ିଓରେ ଜଣେଇବି, ଆଉ ଟେନସନ୍ ନିଅନି। ଓକେ, ଏଇ ଦେଖ କେମିତି ଅବସ୍ଥାରେ ସବୁ ବାହାରିକି ଆସୁଛି, ହେଲା, ଗାଡ଼ି ଗାଡ଼ି ନେଇକି। ଏଇଠି ଦେଖ ଏ ପାଇପ୍।
କି ଅବସ୍ଥା ହେଇଛି ଗଡ଼ାକ। ବାସ୍, ଆମ ରାସ୍ତା ହେଲା। ହଁ, ଇଏ ଜଷ୍ଟ ଆରମ୍ଭ ହେଲା। ଯାହା ହଉ, ଏବେ ଗାଡ଼ି ବାହାର କରିକି ଯାଉଛୁ ସେ କଷ୍ଟ କଷ୍ଟରେ ହେଲା। ଆଉ କିଛି ଦିନ ପରେ ଟୋଟାଲି ବାହାରି ପାରିବନି। ଚାଲ, ଏବେ ଘରକୁ ଯିବା। ଦେଖନ୍ତୁ, ଏମିତି ହେଇଛି ଅବସ୍ଥା। ଏଇଠି ଦେଖନ୍ତୁ, ଉପରେ ବେଲକନିରେ କାମ ବୋଲି ଆମ ମିସ୍ତ୍ରୀ କାମ ଷ୍ଟାର୍ଟ କରିସାରିଲେଣି। ଗଲେ ଏଇଠି ଆସି ଛିଡ଼ା ହେଇଯାଉ। ସରିଗଲା ତମ ପୂଜା ଫୂଜା? ଖାଇବା? ଓକେ, ଚାଲ। ବାସ୍, ଏଇଠି ଆମର ବାଲି ସିମେଣ୍ଟ ହେରିକା ଗୋଳାଗୋଳି ଆରମ୍ଭ ହେଇଗଲାଣି। କାମ ହବ ବୋଲି ଆଜି ଉପରେ କାମ ହବ ବେଲକନିରେ। ମୁଁ ଦେଖେଇବି ଆପଣଙ୍କୁ, ଟେନସନ୍ ନିଅନ୍ତୁ। ଗେଲି ଏଇଠି ଆସିକି। ଆରେ, ତୁମେ ପିଆଜ କାଟୁଛ? ତୁମେ ପିଆଜ କାହିଁ କାଟୁଛ? ତୁମେ ବାସୁନି? ଏ, ମୁଁ କାଟି ଦେଉଛି।
କେତେ ଦିନ ଆଉ ନ କାଟିବି କହୁନ?
ନାଇଁ, ଥାଉ, ମୁଁ କରିଦେବି। ଥାଉ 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 ଥାଉ, ତୁମେ କାଟନି। ନାଇଁ, ତୁମକୁ ବାସୁଛି, ବାନ୍ତି ବାନ୍ତି ଉଠିବ, ଭଲ ଲାଗିବନି ହେଲା।
ହବନି, ଦେଖିବା।
କ'ଣ କରିବ?
ଅଣ୍ଡା ହେଇଯିବ।
ଅଣ୍ଡା ଆମଲେଟ୍ କରିବ? ଓକେ, ଛାଡ଼, ମୁଁ କାଟି ଦେଉଛି, ଛାଡ଼। ଏତିକି
ମୁଁ ଆଜି କରିକି ଦେଖିବି।
କରିଦେବ ଆଜି। ଓକେ, ତ ବର୍ତ୍ତମାନ ଆମର ଅଣ୍ଡା ଆମଲେଟ୍ ତିଆରି ହେବ। ଗେଲିଙ୍କୁ ପିଆଜ ବାସୁଛି କେତେ ଦିନ ହେଲା, ପିଆଜ ବାସ୍ନା ଶୁଙ୍ଘିଲା ମାତ୍ର ଗନ୍ଧ ହେଉଛି। ପୁଣି ଆଜି ସେ ପିଆଜ କାଟୁଛନ୍ତି।
ଅଣ୍ଡା ଗୋଟେ ନେଇ ଆସ।
କୋଉଠି ଅଛି?
ସେଇଠି।
ଏଇ ଯୋଉ ଅଙ୍ଗନବାଡ଼ି ଅଣ୍ଡା, ଡାଇନୋସର ଅଣ୍ଡା ତାହେଲେ ଖାଇବି ଆଜି। କୋଉଠି ଅଛି କହିଲ?
ସେଇଠି ରାସ୍ତାରେ ଯିବ ଚାଳ ଘରେ।
ସେଇଠି ଅଛି କେଇଠି? ମୁଁ ଦେଖିକି ନେଇକି ଆସେ ହେଲା। ସେଇଠି ହେଲା, ତାହେଲେ ମୁଁ ଦେଖିକି ଆସେ ସେଇଠି କେଇଠି। ସେଇଠିଟା କେଇଠି? ସେଇଠି
ଦେଖିନ କି?
ନା, ସେଇଠି କେଇଠି?
ଏଇଠି।
କୋଉଠି କହିଲ? ଚାଲ, ଆଗରେ ଚାଲ। ସେଇଠି, ଓହୋ, ଏଇଠି। ଓକେ। ୟା ଭିତରୁ ବଡ଼ ସାଇଜଟା ମୁଁ ନେଉଛି, ଏଇଟା ନେଉଛି।
ବଡ଼ଟା କିଣା ହେଇକି ଆସିଥିଲା।
ଓହୋ, ହଁ, ବଡ଼ଟା ଆକ୍ଚୁଆଲି କିଣା ହେଇକି ଆସିଥିଲା ହେଲା। ଆଉ ଯେଉଁ ଅଙ୍ଗନବାଡ଼ିରୁ ଯେତିକି ମିଳୁଛି ସେଟା ଡାଇନାସର ଅଣ୍ଡା ହେଲା, ସେ ତ ଖାଇପାରିବନି, ଏତେ ବଡ଼ ବଡ଼ ସାଇଜ୍ ଅଣ୍ଡା। ଓକେ, ତ ଠିକ୍ ଅଛି, ଯାହା ବି ମାଗଣାରେ ଅଛି, ଖାଇବା, ଟେନସନ୍ ନିଅନି। ତାହେଲେ ଆଜି ଅଣ୍ଡା ଆମଲେଟ୍ ଆଉ ପଖାଳ ହେବ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମର କଢ଼େଇ ବସିଯାଇଛି ଗ୍ୟାସ୍ ଉପରେ। ଏବେ ଗ୍ୟାସ୍ ଲାଗିବ, ଦେଖନ୍ତୁ ଲାଗିଗଲା। ବିଲାତି, ପିଆଜ, କଞ୍ଚା ଲଙ୍କା ଏସବୁ ପକେଇକି କେମିତି କ'ଣ ତିଆରି ହେଉଛି ଦେଖିଛନ୍ତି ନା? ଆକ୍ଚୁଆଲି ମୋର ପସନ୍ଦ ବାଲା ଅଣ୍ଡା ଆମଲେଟ୍ ବହୁତ ଦିନ ପରେ, ସିରିୟସଲି ବହୁତ ଦିନ ପରେ। କାଲି ତ ତିଆରି କରିପାରିନଥିଲେ। ଆଉ ସେମିତିକା ଟେଷ୍ଟି ବାଲା ସେଇ ଯେଉଁ ଜିନିଷଟା ଯେଉଁଟା ପସନ୍ଦ, ସେଇଟା ଆଉ କେହି ତିଆରି କରିପାରିବେନି ହେଲା। ମୁଁ ନିଜେ ତିଆରି କରିଛି ଗୋଟେ ଦୁଇଥର, କିନ୍ତୁ ଘଟିଆ ହେଇଗଲା, ପୁରା ଘଟିଆ। ବିଶ୍ୱାସ କରିପାରୁଥିବେ କେମିତି କ'ଣ ତିଆରି ହେଇଥିବ, ମୁଁ ତିଆରି କରିଥିବି। ଓକେ, ତ ଫାଇନାଲି ବହୁତ ଦିନ ପରେ ଗେଲି ତିଆରି କରିଛନ୍ତି। ଆଜି ଗୋଟେ ଅଲଗା ପ୍ରକାର ଉଡ଼ିବ ଆଉ ଠିକ୍ ଅଛି। ଗେଲି ପିଆଜ କାଟୁଛନ୍ତି ଦେଖି ମୁଁ ଭାବିଲି କ'ଣ ରାଗିକି କାଟିଲେଣି ନା କ'ଣ, ରାଗିଗଲେଣି ନା କ'ଣ, ସେଇ କଥା ଭାବୁଥିଲି ହେଲା। ରାଗିନା ତ?
ଅଭ୍ୟାସ ଛାଡ଼ିଗଲାଣି ନା।
ହଁ।
ପୁରା ଖାଇ ହବନି।
ହଁ, ଏଇଟା ସତ କଥା ହେଲା, ଅଭ୍ୟାସ ଛାଡ଼ିଗଲାଣି ନା, ସେଇଥିପାଇଁ। ଓକେ, ଠିକ୍ ଅଛି, ଦେଖ ସେଟା ଠିକ୍ ଲାଗିପାରେ ଆଉ। ଓକେ, ଏପଟେ ଦେଖନ୍ତୁ ଆମର ବାଲି ସିମେଣ୍ଟ ହେରିକା ପୁରା ଗୋଳାଗୋଳି ଚାଲିଛି, କାମ ଷ୍ଟାର୍ଟ ହେଇଯିବ ଏଇନା। ଏଇଟା ଗୋଟେ ବଢ଼ିଆ ଜିନିଷଟା ତିଆରି ହେଉଛି, ଆକୁ ବି ଗୋଟେ ଗ୍ଲାସ୍ ପିଇଦେବ, ମଜା ଆସିଯିବ। ଚାଲ, ମୁଁ ନେଲି ବର୍ତ୍ତମାନ ଏଇ ଷଣ୍ଡୁଆସିଟା। ବର୍ତ୍ତମାନ ଗୋଟେ ନଡ଼ିଆ ଛଡ଼େଇବା ହେଲା। ଦେଖନ୍ତୁ, ଏଇଠି ନଡ଼ିଆ କଟୁରୀ ରେଡ଼ି, କିନ୍ତୁ କଟୁରୀରେ ମୁଁ ଛଡ଼େଇ ପାରିନି, ମୁଁ ଏଇଥିରେ ଛଡ଼େଇ ହେଲା। ସାଙ୍ଗେ ସାଙ୍ଗେ ଜଲ୍ଦି ହେଇଯିବ। ଦେଖିବେ କେମିତି କ'ଣ ଛଡ଼ଉଛି। ଅଣ୍ଡା ଆମଲେଟ୍ ହେଇଗଲା ପୁରା। ଓକେ, ଚାଲ, ତୁମେ ଟିକେ ଖାଲି କ୍ୟାମେରାଟା ଦେଖ, ମୁଁ ଯାଇକି ନଡ଼ିଆଟା ଛଡ଼େଇ ଦିଏ ହେଲା। ପଳେଇଯା, ସେଇପଟୁ ପଳେଇଯା ତୁମେ। ଦେଖ କେମିତି କ'ଣ ଛଡ଼ଉଛି, ଆପଣ ଦେଖିବେ। ଆଗ ଏଇ ଟାଇପ୍ର ବସିବାକୁ ପଡ଼ିବ, ଏଇ ଟାଇପ୍ରେ। ଓକେ, ନିଅ।
ମାଟି ଓଦା ଅଛି।
ହଁ, ଏଇ ଯେଉଁ ଦେଖୁଛନ୍ତି ନା କେମିତି କାଦୁଅ ହେଇଛି। କାଲି ଆକ୍ଚୁଆଲି ବର୍ଷା ଏମିତି ଭାବରେ ହେଇଛି, ସବୁ ପାଣି ଫାଣି ପଶି ଯାଇଥିଲା। ଦେଖନ୍ତୁ, ଏଇଗୁଡ଼ା ପୁରା ଖତରନାକ କାଦୁଅ ହେଇଛି।
ସେଇଟା କଥା କହୁନି, ଏଇଟା ଷ୍ଟାମ୍ପ।
ଏଇ ଏଇଟା କାଦୁଅ ମୁଁ ଦେଖିନଥିଲି। ବାସ୍, ଏବେ ୟାକୁ ଗୋଟେ ଗୋଡ଼ରେ ମାଡ଼ି ରଖି ବାସ୍, ଦେଖ, ଗୋଟେ ଥରର ପୁରା ଏତିକି ହେଇଗଲା ହେଲା। ଆଉ ଗୋଟେ ଏଇପଟୁ ଦେବା, ଦେନେ ଶେଷ। ବାସ୍, ହେଇଗଲା। ଆଉ ଗୋଟେ ଏଇପଟୁ, ବାସ୍। ଦେଖ କେତେ ଜଲ୍ଦି ହେଇଗଲା, ଦେଖିଲେ ନା?
ମୁଁ ଖାଉନି।
କେତେ ସ୍ପିଡ଼ ହେଇଗଲା ଦେଖିଲ ତ? ବାସ୍, ହେଇଗଲା। ଚାଲ ନିଅ, କେତେ ଜଲ୍ଦି ତୁମର ଛଡ଼ା ହେଇଗଲା। ଏତିକି ଛଡ଼େଇବା ପାଇଁ କଟୁରୀରେ ଅଧଘଣ୍ଟା ଟାଇମ୍ ଲାଗିଥାନ୍ତା, ଠୁକୁର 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 ଠୁକୁର। ମୋ ଦ୍ୱାରା ଟୋଟାଲି ହେବନି। ଓକେ, ଦେଖିଲେ ତ କେମିତି ଜଲ୍ଦି ହେଲା। ଓକେ, ତ ଚାଲ, ସାଙ୍ଗରେ ମସଲା ଫସଲା ଗୋଳେଇ କାମ ଷ୍ଟାର୍ଟ ହେବ। ଚାଲ, ଆମେ ଦୁଇଟା ଖାଇଦେବା ଏଇ ଟାଇମ୍ରେ। ଓକେ, ତ ଫ୍ରେଣ୍ଡ, ଫାଇନାଲି ଆମର ପଖାଳ ଦେଖନ୍ତୁ ଏଇଠି ବଢ଼ା ବଢ଼ି ହେଇକି ରେଡ଼ି ହେଇଛି। ଆଉ ଟିକେ ଅଣ୍ଡା ଆମଲେଟ୍ଟା କେମିତି କ'ଣ ଦେଖାଯାଉ, ପୁରା ଜବରଦସ୍ତ। ଆଉ ହେଲେ ଏଇଠି ବସି ଯାଇଛନ୍ତି, ଦେଖ, ପଖାଳରେ ଲୁଣ ପକେଇଦେଲେ ବାସ୍। ଆଉ ତାଙ୍କର ଦେଖ ନଡ଼ିଆ ଫଡ଼ିଆ ଭଙ୍ଗା ହେଇଯାଇଛି। ଆକ୍ଚୁଆଲି ନଡ଼ିଆ କୋରା ଆଉ କ'ଣ ମୁଢ଼ି ନା ଚୁଡ଼ା। ଓକେ, ତ ଗେଲିଙ୍କର ନଡ଼ିଆ କୋରା ଆଉ ଚୁଡ଼ା ଅଛି। ଅଣ୍ଡା ଆମଲେଟ୍ ଟୋଟାଲି ଖାଇବେନି? ଟିକେ ବି ଖାଇବେନି? ଖାଲି ଟିକେ ଖାଲି ବି ଦେଖ, ଖାଲି ଟିକେ ଖାଇକି ଦେଖ, ଦେଖି ତୁମକୁ ବାସି ହେଉଛି, ଫିଙ୍ଗିଦେବ ମୋର ହେଲା। ଦେଖ, ଟେଷ୍ଟ ପୁରା ଜବରଦସ୍ତ ଥିବ। ବଢ଼ିଆ ହେଇଛି ନା? ଲାଗୁଛି, ଜଣାପଡ଼ୁଛି କିଛି ଜଣାପଡ଼ୁନି? ରଖିବା ଏଥିରୁ ଖାଇବ?
ନା, ମୁଁ ଖାଇଦିଏ, ମୁଁ ଖାଇଲେ ଆଉ ଭାଜି ଖାଇବି।
ଆଉ ଟିକେ ଭାଜି ଖାଇବ ତ? ଓକେ, ଠିକ୍ ଅଛି, ମୁଁ ତାହେଲେ ଷ୍ଟାର୍ଟ କଲି। ଚାଲ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଲୁଣ ପକେଇ ଦେଇଛନ୍ତି ଗଲେ, ମୁଁ ୟାକୁ ଏଇଭଳିଆ ପୁରା ଟିକେ କଲ ବଲ କଲ ବଲ କଲ ବଲ କଲ ବଲ କଲ ବଲ କଲ ବଲ କରି ଗୋଳେଇ ଦେଲି। ବାସ୍, ଏମିତି ଷ୍ଟାଇଲରେ ଆମର ମୁଠା, ଆପଣ ଜାଣିଛନ୍ତି, ପୁରା ଖାନଦାନୀ ମୁଠା ଗୋଟେ ପୁରା ନେବ ବଡ଼ କିଆ ଭଗବାନ, କଞ୍ଚା ଲଙ୍କାଟା ଟିକେ ଏତିକି ଦେଖ, ଅଣ୍ଡା ଆମଲେଟ୍ ଭାଇ, ଏଇଟା ମୋ ପସନ୍ଦ କଲା ଅଣ୍ଡା ଆମଲେଟ୍ ହେଲା।
ବହୁତ ଦିନ ପରେ।
ବହୁତ ଦିନ ପରେ ଖାଇଛି। ଟେଷ୍ଟ ବିଷୟ ପୁରା ନେକ୍ସଟ ଲେଭେଲ୍ ହେଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଡେଲି ଏଠି ତାଙ୍କର ନଡ଼ିଆ କୋରିବା ଷ୍ଟାର୍ଟ କରିସାରିଲେଣି। ଏଇ ନଡ଼ିଆ କୋରିବା ସିଷ୍ଟମଟା ବି ବଢ଼ିଆ ହେଲା। ଆଉ ଗୋଟେ ଯେ କୁରୁଣି ଥାଏ ନା।
କୋରୁଣୀ କରିବ ଭଲ।
କୁରୁଣି ଭଲ ହବ। ଏଇଟା ଆସିବନି ନା। ଏଇଟା ଗୋଟେ ଖତରା ସିଷ୍ଟମ, ମୁଁ ଆକ୍ଚୁଆଲି କେବେ କରିନି ଏଥିରେ। ମୁଁ କୋଉଟାରେ କରିଛି କି? ମୁଁ କୋଉଟାରେ ବି କରିନି, ମୋତେ ଆସିବନି। ଚାଲ ଚାଲ, ମୁହଁରୁ ପଖାଳ ସବୁ ବାହାରିକି ଡେଇଁ ପଳଉଛି ମୋ କଥା ଶୁଣିକି। ଅଲଗା ପ୍ରକାର ଟିକେ ଉଡ଼େଇଦେବା। ଚାଲ ଖାଇଦିଏ, ଖାଇସାରେ କଥା ହଉଛି ନା କଣ କହୁଛ? ଚାଲ ଖାଇସାରେ ଆଉ। ଓହୋ, ପୁରା ପେଟେ ଖାଇଛି ସିରିୟସଲି ହେଲା। ଚାଲନ୍ତୁ, ବର୍ତ୍ତମାନ ଯାଇକି ଦେଖାଉଛି ଆପଣଙ୍କୁ ଆମର କାମ ଯେଉଁ ବର୍ତ୍ତମାନ ହେବ, କେଉଁଠି ହେବ ଆଉ କି କାମ ହେବ। ଦେଖନ୍ତୁ, ମୁଁ ପଳେଇ ଆଇଲି ବର୍ତ୍ତମାନ ଛାତ ଉପରକୁ। ଏଇଠି ଦେଖନ୍ତୁ, ସବୁ ମସଲା ଫସଲା ରେଡ଼ି କରାହେଇଛି। ଏଇଟା ହେଉଛି ଆମ ବେଲକନି। ଏଠି ଆକ୍ଚୁଆଲି କ'ଣ କାମ ହେବ, ଏଇ ଦେଖନ୍ତୁ, ଏତିକି ଜାଗାରୁ ପ୍ଲାଷ୍ଟର ହେଇଥିଲା, ଏଇ ତଳଟା ଏମିତି ଖାଲୁଆ ଖାଲୁଆ ହେଇକି ଅଛି। ତ ବର୍ତ୍ତମାନ ସେଇଟା ପୁରା ସମାନ କରିକି ପ୍ଲାଷ୍ଟର କରାଯିବ। ତାହେଲେ ଏଇ ଯେଉଁ ଉଞ୍ଚା ଖାଲ ଉଞ୍ଚା ଖାଲ ଥିଲା, ଏସବୁ ଠିକ୍ଠାକ୍ ହେଇଯିବ ଆଉ, ବୁଝିଲେ କି ନାହିଁ? ଆମେ ଏଇଠି ଶୋଉଥିଲୁ, ଆଜି ଆଉ ଏଇଠି ଶୋଇ ହେବନି, ଆଜି ଏଇଠି ଶୋଇବା। ଆଉ ଏଇ ଜାଗାରେ ରୁମ୍କୁ ତ ଯିବାର ସମ୍ଭାବନା ନାହିଁ, ଆପଣ ଭଲ କିନା ଜାଣିଛନ୍ତି, କାହିଁକିନା ରୁମ୍ରେ କେଉଁ ରେଟ୍ରେ ଗରମ ହେଉଛି ପୁରା ଅଲଗା ପ୍ରକାର। ସେଥିପାଇଁ ରୁମ୍ରେ ଶୋଇ ହେବନି, ସେଇଠି ସେଇ ବାରଣ୍ଡାରେ ଶୋଇବା ଆଉ। ଠିକ୍ ଅଛି। ଆମ ଚଢ଼େଇମାନେ ଆସିଲେଣି ପୁଣି ବିସ୍କୁଟ୍ ମାଗିବା ପାଇଁ, କୁଚୁରୁ କୁଚୁରୁ ସାଉଣ୍ଡ ହେଲା। ତାହେଲେ ମୁଁ ତାଙ୍କୁ ଟିକେ ବିସ୍କୁଟ୍ ଦେଇଦିଏ। ଚଢ଼େଇମାନେ ଆସିଗଲେ, ଦେଖ, ଗୁଣ୍ଡୁରୁ ଗୁଣ୍ଡୁରୁ ଦୁଇ ଜଣ ଆସିଛନ୍ତି ଖାଇବା ପାଇଁ। ବିରାଟ ଗୋଟେ କାଉ ଆସିକି କେମିତି ଖାଉଛି ଦେଖନ୍ତୁ। ସେ ସବୁଦିନ ଆସେ ହେଲା, ତାର ଟିକେ ଡର ବେଶୀ ହେଲା। ଦେଖନ୍ତୁ, ମୁଁ ଦେଖାଉଛି, ଏଇଠି କାଚ ଏପଟେ ରହିକି ଦେଖନ୍ତୁ, ଏଇଠି ଖାଉଛି କେମିତି, ଏଇ ଦୌଡ଼ି ଦୌଡ଼ି ପଳେଇଲା। ବାପରେ ନିଅ। ବାସ୍, ଏଇଟା ହେଉଛି ଚାଉଳ ବସ୍ତା। ବର୍ତ୍ତମାନ ଗଲେ ଏଠି ଚାଉଳ ଚଲେଇକି ନେବେ, ଭାତ ରୋଷେଇ ହେବ ବୋଲି। ଆଜି ତରକାରୀ ହେଲେ କ'ଣ ହେବ ଓଡ଼ିଆରେ କହିବେ?
ମାଛ।
ମାଛ ଗଡ଼ିଆରେ ଧରା ହେଇଥିଲା।
ହୁଁ।
ଓକେ, କେଉଁଠି କଟା ହେଇକି ଅଛି? ତାହେଲେ ମୁଁ ଟିକେ ମାଛ କ'ଣ ଅଛି ମୁଁ ଦେଖେଇ ଦେଇକି ଆସେ ହେଲା। ଗଡ଼ିଆରେ ଧରା ହେଇଥିଲା, ମୁଁ ତ ଦେଖିନି। ଏଇଠି ଦେଖ ଦେଖ, ଏତିକି ମାଛ କଟା ହେଇକି ବର୍ତ୍ତମାନ ଅଛି। ଏ ରୋଷେଇ ହେବ ଆଉ ଦ୍ୱିପହର ବେଳେ। ଗଲେ ସେଠି ବର୍ତ୍ତମାନ ଚାଉଳ ଚଲେଇବେ। ତାହେଲେ ମୁଁ ଦେଖାଉଛି କେମିତି କ'ଣ ଚାଉଳ ଚଲଉଛନ୍ତି। ଠିକ୍ ଅଛି, ଦେଖ, ଦେଖୁଛନ୍ତି ନା? ୟା ଭିତରେ ଦେଖନ୍ତୁ, ଏଇ ଯେଉଁ ଗୁଣ୍ଡ ଗୁଣ୍ଡ ଚାଉଳ, ଏଇ ଯେଉଁ ପୋକ ଚାଉଳରେ ହେଇଯାଇଛି, ସେସବୁ କେମିତି ବାହାରି ଯାଉଛି ହେଲା।
ଗୁଣ୍ଡ ଚାଉଳ କ'ଣ କୁହନ୍ତି କହିଲା?
ଖୁଦ ଏଇଟା ଗୋଟେ କହିପାରିବିନି ନା?
ଗୁଣ୍ଡ ଗୁଣ୍ଡ ଚାଉଳ କହୁଛ।
ସେଇ ଖୁଦ ବାହାରି ଯାଉଛି ଆଉ ଇଏ ବାହାରି ଯାଉଛି ଦେଖନ୍ତୁ। ବାକି ଆଉ ଯାହା ରହିବ ସେସବୁ ଗଡ଼ିଆରେ ଯେତେବେଳେ ଚାଉଳ ଧୁଆ ହେବ, ସେଥିରେ ଭାସିକି ବାହାରିଯିବ। ଆଉ ବାକି ଯାହା ରହିଲା ତାକୁ ଆମେ ଖାଇଦେବା।
ନା, ତାକୁ ଚା ଛଣାରେ ଛାଣିଦେଲେ ବାହାରିବ।
ହଁ, ପୁଣି ଗଲେ ଯେତେବେଳେ ଭାତ ଫୁଟୁଥିବ ସେତିକିବେଳେ ଚା ଛଣାରେ ଛାଣିକି ବାହାର କରନ୍ତି ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ନିଜ ପାଦରେ ଚାଲି ଚାଲି ଆସିଗଲୁ ଆମ ଗଡ଼ିଆ ପାଖକୁ। ଚାଉଳ ଧୁଆ ଧୁଇ ହେବ। ତୁମେ ଏଇଠି ଉପରେ ଥାଅ, ମୁଁ ଯାଇକି ଧୋଇ ଦେଉଛି। ଠିକ୍ ଅଛି, ଦିଅ ମୋତେ ଦିଅ ଚାଉଳଟା। ଚାଲ ମୁଁ ଧୋଇ ଦିଏ। ଗେଲିଙ୍କୁ ଏଇଠି ଓହ୍ଲେଇବା ପାଇଁ ମନା କରୁଛି, କାହିଁକି ତ ଆପଣ ଜାଣିଛନ୍ତି, ତାଙ୍କ ପାଇଁ ଏଇଠି ପାଣି ଉଠେଇ ରଖାହେଇଛି, ବାସନ ଫାସନ ଧୋଇବେ। ଏଇ ଜାଗାଟା ଆମର ଆକ୍ଚୁଆଲି ଖସଡ଼ା ହେଲା, ଟିକେ ଏପଟ ସେପଟ ଯଦି ପାଦ ପଡ଼ିବ ସିଧା ଗଡ଼ିଆରେ କଲବଲ। ସେଥିପାଇଁ ଚାଲ ମୁଁ ଧୋଇ ଦେଉଛି ହେଲା। ବାସ୍, ଦେଖନ୍ତୁ, ଆଗ ପାଣି ଏମିତି ତା ଭିତରେ ଭର୍ତ୍ତି କରିଦେଇକି ଏମିତି ଚକଟା ହେବ। ଦେଖନ୍ତୁ କେମିତି ଚକଟା ହେଉଛି। ଚକଟି ଦେଲେ ତା ଭିତରେ ଯେଉଁ ପୋକ ଚାଉଳ ଅଛି କେମିତି ବାହାରିଯିବ ଦେଖ। ଏଇ ଦେଖ କେମିତି ବାହାରି ଅଛି। ବାସ୍, ଆକୁ ଆମ ମାଛମାନେ ଯେଉଁ ଗଡ଼ିଆରେ ଅଛନ୍ତି ସେମାନେ ତାକୁ ଉଡ଼େଇ ଦେବେ ଗୋଟେ ଅଲଗା ପ୍ରକାର। ଏବେ ୟାକୁ ମୁଁ ଏଇଭଳିଆ ଆଉ 2-3 ଥର ଏମିତି କରିଦେବି, ତାହେଲେ ପୁରା କ୍ଲିୟର ହେଇଯିବ। ଦେଖନ୍ତୁ, ଛୋଟ ଛୋଟ ମାଛ ଆସିକି କେମିତି ଖାଉଛି ସିଆଡ଼େ। ଦେଖ, ଇଏ ପୋକ ଚାଉଳ ପୁଣି ବାହାରି ଯାଉଛି। ହେଇଗଲା ବର୍ତ୍ତମାନ ଆଉ ଚାଉଳ ଧୁଆ ଦେଇ ଏବେ ଆମେ ଚାଲିଛୁ ଘରକୁ। ଏଇନା ଭାତ ବସିବ ନା ଲେଟ୍ ହେବ?
ବସିବା ଟିକେ ପରେ।
ଆଉ ଟିକେ ପରେ। ଓକେ, ଆଉ ଟିକେ ପରେ ବସିବ, ଦେଖେଇବି, ଟେନସନ୍ ନିଅନ୍ତୁନି, ଠିକ୍ ଅଛି। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଯିବା ଟିକେ କକାଙ୍କ ଘର ପାଖକୁ। ଏଇପଟେ ବାଡ଼ ଫାଡ଼ ଡେଇଁକି ଯିବା ପଛର କାରଣ କ'ଣ ଜାଣିଛନ୍ତି? ଆକ୍ଚୁଆଲି କକା ଯାଇଥିଲେ ନଈକୁ ମାଛ ଧରିବା ପାଇଁ ହେଲା। କ'ଣ ମାଛ ଧରିକି ଆଣିଛନ୍ତି ସେଇଟା ଟିକେ ଯାଇକି ଦେଖିକି ଆସିବା। କଟାକଟି ଚାଲିଛି ବୋଲି ମୋତେ କହୁଥିଲେ, ତ ଚାଲ ଦେଖିବା। ନଈରେ ବର୍ଷା ହେଇଥିଲା ବୋଲି ମାଛ ସକାଳୁ ସକାଳୁ କେଠି ବହୁତ ପଡ଼ୁଥିଲା, କଣ୍ଟିଆ ମାଛ। ଦେଖିବି ଚାଲନ୍ତୁ ଆପଣଙ୍କୁ। ଇଏ ଦେଖନ୍ତୁ ଏଠି ଘର। ଆରେ ପୋଟଲ ମାଉ, ତୁ ଏଇଠି? ପୋଟଲ ତୁ ଏଇଠି ଜଗିଛୁ? ହଁ, ଯେଇଠି ମାଛ ପୋଟଲ ସେଇଠି। ପୋଟଲ ପୋଟଲ ମାଉ। ଓକେ, ଏଇଠି ଦେଖନ୍ତୁ, କାକି ଏଇଠି ମାଛ କାଟି ଚାଲିଛନ୍ତି। ଏଇଠି ଦାନ୍ତ ମାନେ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ କି ମାଛ ଧରିକି ନେଇକି ଆସିଛନ୍ତି। ୱାଓ, ଜବରଦସ୍ତ ହେଇଛି କିନ୍ତୁ କାକି, ସିରିୟସଲି। ଆଜି ତାହେଲେ ତୋର ମାଛ ଗୋଟେ କାକି। ମାଛ କି କି ତରକାରୀ ହବ ଟିକେ ଓଡ଼ିଆରେ କହିବ କି?
ମାଛ ଟକ।
ଆଉ ଆଉ ଭଜା।
ଝୋଳ। ଭଜା।
ଓକେ, ଆଉ କିଛି ନାହିଁ? ଆଉ ତୁମର କି ସେଇଆ?
ଏଇଠି ଏଇ ଦେଖ, କକା ଆସିସାରିଲେଣି ହେଲା। ଯାହା ହଉ କାକା, ବଢ଼ିଆ ମାଛ ପଡ଼ିଛି କିନ୍ତୁ ସିରିୟସଲି। ଦେଖୁଛନ୍ତି ନା କି କି ମାଛ ମୁଁ ଦେଖେଇ ଦେଉଛି। ଦେଖ, କଣ୍ଟିଆ ମାଛ ଅଛି ଏଇଟା, ଦେଖ ଚିଙ୍ଗୁଡ଼ି ଅଛି, ଇଏ ଦେଖ ଗୋଟେ ନାଲିଆ କଲର୍ର ଚିଙ୍ଗୁଡ଼ି ଅଛି, ସଖୀ। ଯାହା ହଉ ଆଜି ତାହେଲେ ମାଛ ଗୋଡ଼େଇ ଦେଇଛ ଆଉ।
ଲିଆ ଦୁଟି।
ନା ନା, ଆମର ମାଛ ଗୋଡ଼ିଆରେ ଧରା ହେଇଛି ପରା। ଆଉ ମୁଁ ତ ମାଛ ଖାଉନି ଟୋଟାଲି, ମୁଁ ମାଛ ଛାଡ଼ି ଦେଇଛି ପରା, ଖାଲି ଅଣ୍ଡା ଖାଉଛି। ମୁଁ ଆଇଁଷ ଖାଉନି ଟୋଟାଲି।
ଅଣ୍ଡାଟା।
ନା, ଅଣ୍ଡା ଆଇଁଷ ଭିତରେ ଯାଉନି, ଅଣ୍ଡାଟା ଗୋଟେ ଫଳ, ହଁ କି ନାଇଁ କାକା?
ସେଟା ଚିଙ୍ଗୁଡ଼ି ଦୁଟି ଲିଆ।
ନା ନା, ମୁଁ ତ ଟୋଟାଲି ନେବେନି।
ଟେଙ୍ଗରା ଲିଆ।
କିଛି କିଛି ଜମା ନୁହେଁ। ସାନୁ କାଇଁ?
ସାନୁ ଯାଇଛି।
ସାନୁର ଆକ୍ଚୁଆଲି କାଲି ଗୋଟେ ଲାପଟପ୍ ଆସିଛି ହେଲା, ଡେଲ୍ର। ଆମେ ଯାଇଥିଲେ ଆଣିବା ପାଇଁ। କ'ଣ ଲାପଟପ୍ କେମିତି କ'ଣ ଅଛି, ସେ ଆସୁ। କେତେବେଳେ ଆସିବ? ଆଉ ଟିକେ ପରେ ନା?
11ଟା 12ଟା
2ଟା ବେଳକୁ। ଓକେ, ସେ ଆସୁ, ଆସିଲେ ମୁଁ ଦେଖେଇବି କି ଲାପଟପ୍ ଅଛି ହେଲା। ବର୍ତ୍ତମାନ ମାଛ ଦେବେ ପୁଣି ଗେଲିଙ୍କ ପାଇଁ, ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ ମାଛ ବଛା ହେଉଛି। ଆକ୍ଚୁଆଲି ଏଇ ମାଛଟା ଆକ୍ଚୁଆଲି ଭଲ ହେଲା, ସେ ଯେଉଁ ଗଡ଼ିଆ ମାଛ ଠାରୁ ଏ ମାଛ ବହୁତ ବଢ଼ିଆ ସିରିୟସଲି। ଦେଖନ୍ତୁ, ବେଶୀ ଦିଅନି, ମୁଁ ତ ଖାଇବିନି, ଖାଲି ଆମର ମାଛ ବି ଧରା ହେଇଛି ନା। ଖାଲି ସେ ଚିଙ୍ଗୁଡ଼ି, ସେ ଟେଙ୍ଗରା ଦିଅନି ଆଉ, ଚିଙ୍ଗୁଡ଼ି ଖାଲି ଦୁଇ ତିନିଟା ବାସ୍ ବାସ୍, ସେତିକି ହେଲେ ଚଳିବ। ହେଇଗଲା ହେଇଗଲା, ବେଶୀ ହେଇଯିବ।
ଦୁଇ ତିନିଟା।
ନା, ବେଶୀ ହେଇଯିବ, ଥାଉ ଥାଉ, ସେତିକି ଥାଉ,
ଆରେ ନା, ସେ ଖାଇବ।
ବାସ୍ ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ବେଶୀ ହେଇଯିବ, ଆରେ ବେଶୀ ହେଇଯିବ।
ର ର ର, ସେ ବାଛୁ, ଆରେ ନା, ସେ ବାଛୁଟା ହିଁ ସେ ବଡ଼ ଚୁଙ୍ଗୁଡ଼ି ଥିବ ସେଥିରେ।
ନା, ବଡ଼ ଚିଙ୍ଗୁଡ଼ି ଦେଲେ ପୁରା। ଏଇ ହେଇ ଥାଉ ଥାଉ, ସେଠି ମାନର ଲାଳ ଗୋଳି ପଡୁଛି, ସେ ଖାଇଥାନ୍ତା।
ଅଛି ସେଇଠି ଦେ। ନା,
ଥାଉ ଥାଉ କାକା, ଥାଉ, ସେତିକି ଥାଉ। ଏ ହେ, ଥାଉ ଥାଉ, ନାଇଁ ନାଇଁ ନାଇଁ, ସେତିକି ଥାଉ, ନାଇଁ ସେତିକି ଥାଉ, ନାଇଁ ସେ ଠିକ୍ ଅଛି, ଥାଉ।
ଆଉ ଟେଙ୍ଗା ଦେ, ଆଉ ଗୋଟେ ଟେଙ୍ଗା ଦେ। ଏଇଟା
ଏଲିଆ ଏଇଟା ଲିଆ।
ଏଇଟା ବଡ଼।
ବଡ଼ ଟେଙ୍ଗରା
ସେଇଠି।
ବାସ୍, ଓକେ। ଆଗରୁ ଏଇ ମାଛ ସିରିୟସଲି ନଈକୁ ଯାଉଥିଲେ ଧରିବା ପାଇଁ, ବିଶ୍ୱାସ କରନ୍ତୁ ପ୍ରବଳ ଧରା ହେଉଥିଲା ହେଲା। ଏବେ ତ ଟୋଟାଲି ଆଉ ଯାଇପାରୁନି, ଏଇ କାକା ଯାଇକି କେତେବେଳେ କେତେ ଧରୁଛନ୍ତି। ମୁଁ ତ କେତେବେଳେ ଯାଇଛି ଆପଣଙ୍କୁ ଦେଖେଇଯିବି, ଆଉ ଏଇନା ଯାଉନି। ନହେଲେ ଏଇ ଟାଇମ୍ରେ ବର୍ଷା ବର୍ଷା ହେଲା ପରେ ଏଇ କଣ୍ଟିଆ ଯେଉଁ ପ୍ରବଳ ପଡ଼େ, ପ୍ରବଳ ବୋଲେ ଅତି ପ୍ରବଳ ହେଲା। ଓକେ, ହଉ ମୁଁ ଚାଲିଲି, ଚାଲ। ମୁଁ ଆସିଥିଲି, ହଁ, ଯାଉ ଲାଭରେ ରହିଲି ହେଲା।
ମାଛ ଏତେ ଆସିଥିଲା ନା।
ଦେଖିଲ, ଆସିଲି ଯେତେବେଳେ ଲାଭରେ ରହିଲି, ମାଛ ନେଇକି ପଳେଇଲି। ପୋଟଳ ଏଇ ଦେଖ, ମାଛ କେମିତି ପଟେଇକି ନେଇ ଆଇଲି ତାଙ୍କ ଘରୁ, ଦେଖୁଛୁ ତ? ଶୁଣ ଶୁଣ, ମାଛ ନା, ହଁ ବାସ୍, ଆସିବୁ ଦୁଇ ପୋଟଳ ଖାଇତେ। ଦେଖ କକାଙ୍କର ଆମ୍ବ ହେଇଛି ଏଇଠି, ଏଇଠି ଗୋଟେ ପାଚିଗଲାଣି, ଆସିବ ଆଜି ଗୋଟେ ଲୁଟି ଦିଆଯିବ। ପୋଟଳ ଯିବନି ଆଜି, ରହିଲା ତୁମର ଏଇଠି। ନିଅ ନିଅ, ମାଛ ଦେଇଛନ୍ତି, ନିଅ ତୁମ ପାଇଁ ଚିଙ୍ଗୁଡ଼ି ଆଉ କଣ୍ଟିଆ ମାଛ।
ଆମର ତ ଅଛି ତ।
ଆଉ ଦୁଇଟା ଦେଲେ, କହିଲେ ଚିଙ୍ଗୁଡ଼ି ଗୋଟିଏ ଖାଇବ ବୋଲି ହେଲା। ଆରମ୍ଭ ହେଇଗଲା ବର୍ତ୍ତମାନ ଆମର ଛେଚା ଛେଚି ବଟା ବଟି। ଏପଟେ ଚୁଲି ବି ଲାଗିଗଲାଣି, ବର୍ତ୍ତମାନ ରୋଷେଇବାସ ଷ୍ଟାର୍ଟ ହେଇଯିବ। ପାଗ ବିଶ୍ୱାସ କରନ୍ତୁ ଆଜି ଗୋଟେ ହେଲା ଭଳିଆ ହେଇଛି, ମାନେ ବହୁତ ଦିନ ପରେ ଏମିତି ପାଗ ହେଇନଥିଲା ହେଲା। ଦେଖନ୍ତୁ ପୁରା ମେଘୁଆ ମେଘୁଆ ପାଗ, ବର୍ଷା ଆସିବ ଲାଗୁଛି, ନିହାତି ଉପରବେଳା ବେଳକୁ ବର୍ଷା ଆସିବ ନା, ନିହାତି ଉପରବେଳା ବେଳକୁ ବର୍ଷା ଆସିବ। ପାଗ ପୁରା ବିଶ୍ୱାସ କରନ୍ତୁ ପୁରା ଥଣ୍ଡା ଥଣ୍ଡା ହେଲା। ବର୍ଷା ଆସିଲେ ଆଜି ଅଲଗା ପ୍ରକାର ମଜା ଆସିବ ହେଲା। ମୁଁ ଦେଖେଇବି ଆଜି ବର୍ଷା ବେଳେ, ଆଜି ବାହାରେ ଭିଜି ଭିଜି ଟିକେ ଗାଧେଇବି ହେଲା। କେମିତି ଚୁଲି ଲଗା ହେଉଛି ଦେଖନ୍ତୁ। ଆପଣ ଯଦି ଏମିତି କେବେ ଚୁଲି ଲଗେଇଛନ୍ତି ନିହାତି କମେଣ୍ଟ କରି କହିବେ, ଠିକ୍ ଅଛି? ଏମିତି ନିଭିଯିବ ତାପରେ ଧୂଆଁ। ଚାଲନ୍ତୁ ବର୍ତ୍ତମାନ ଟିକେ ଉପରକୁ ଯିବା, ଆମ ମିସ୍ତ୍ରୀ ଭାଇ କେତେ କ'ଣ କାମ କଲେଣି ଯାଇକି ଟିକେ ଦେଖିବା ହେଲା। ଦେଖନ୍ତୁ ଏଇଠି କାମ ଚାଲିଛି, ୱା ପୁରା ଏଠି କଲବଲ କରିକି ରଖିଛନ୍ତି ଜାଗାଟାକୁ। ଏଇଥିରେ ଗୋଟେ ଝାକାଚିଆ ହେଇଯିବ ହେଲା, ମାନେ ପ୍ଲେନ୍ ହେଇଯିବ ନା। ଆଗରୁ ଗୋଟେ ଉଞ୍ଚା ଖାଲ ଉଞ୍ଚା ଖାଲ ହେଇକି ରହୁଥିଲା, ରାତିରେ ଶୋଇଲା ବେଳକୁ ବି ପିଠି ବହୁତ ଜୋର କାଟୁଥିଲା ହେଲା। ଏବେ ଆଉ କାଟିବାର ନାହିଁ, ଆରାମସେ ଶୋଇବା। ଆଉ ଏ ସାଇଡ଼୍ ଗୁଡ଼ା ପ୍ଲାଷ୍ଟର ହେବନି ଏବେ ହେଲା। ଏ ସାଇଡ଼୍ ଗୁଡ଼ା ଆକ୍ଚୁଆଲି ଟାଇଲ୍ସ ବସିବ, ସେ ଏବେ ବସିବନି, ପଛରେ ବସିବ, ଯେତେବେଳେ ବସିବ ସେତେବେଳେ ଦେଖେଇବି, ଟେନସନ୍ ନିଅନ୍ତୁନି, ଠିକ୍ ଅଛି? ଏବେ ଦେଖନ୍ତୁ କାମ କଣ୍ଟିନ୍ୟୁ। ପିଆଜ କ'ଣ ଟୋଟାଲି ବାସୁନି?
ଟିକେ ଟିକେ ବାସିଛି।
ଟିକେ ଟିକେ ଆସୁଛି, ବାସିବା କମିଯିବ ବୋଲି ଡକ୍ଟର ତ କହୁଥିଲେ। ଆଉ ଦେଲେ ପିଆଜ ଖାଇଦେବୁ ନହେଲେ ବସ୍ତେ ଖାତିରୁ।
ବହୁତ ଦିନ ହେଲା ଖାଇନି ତ, ଏକା ସାଙ୍ଗରେ ଖାଇଦେବା।
ହଁ, ଏକା ସାଙ୍ଗେ ଖାଇଦେବା। ଆଉ ଏଇ ମୋବାଇଲଟା ଆମର ମିସ୍ତ୍ରୀର, ଚୋରି କରିଦେବା। ତାକୁ ପଚାରିବା ମୋବାଇଲ କିଆଡ଼େ ଗଲା, ତାଙ୍କ ସାଙ୍ଗରେ ଗୋଟେ ପ୍ରାଙ୍କ କରିଦେବା ହେଲା। ପଚାରିବା କିଆଡ଼େ ଗଲା ତ ମୋବାଇଲଟା, ଦେଖିବା କ'ଣ କହୁଛନ୍ତି।
ତାଙ୍କ ମୋବାଇଲରେ କଲ୍ ଆସିଲା ବେଳେ ଏତେ ଜୋର ସାଉଣ୍ଡ ହୁଏ, ସେ ସାଙ୍ଗେ ସାଙ୍ଗେ ଆସିବେ।
ହଁ ପରା, ସିଏ ଯେଉଁ ଗୋଟେ ପ୍ରସେସନ୍ ହେଲା ଭଳିଆ ସାଉଣ୍ଡ ହେଲା। ଆସିଲେନି ହେଲା। ଆଉ ତମେ ଫୋନ୍ ଆଣିଛ କି? ଫୋନ୍ ଆଣିଛ?
କଣ ପଇସା ନାହିଁ।
ମାନେ କଲ୍ ଲାଗିବନି?
କି ମୋବାଇଲ ତୁମ? କି ମୋବାଇଲ?
କେଇଠି
ଏଇଠି ରଖିଥିଲି।
ମୋବାଇଲ ଆଣିଥିଲ?
ହଁ।
କେଇଠି ଥିଲା ଦେଖିଛ କି?
ମୁଁ ଜାଣିନି। ନା।
ମୋର ବି ଦେଖିନି। ଏଇଠି ରଖିଥିଲି।
କେଇଠି ରଖିଥିଲ? ଏଇଠି ଚୁଲି ଫୁଲ ପୁରେଇନ ତମେ?
ନା, ଗୋଟେ ଦୁଶିବନି କି?
ହେଁ, ସେ ଚୁଲି ପାଖରେ ଥିଲା, ଚୁଲି ଗଳି ପଡ଼ିନାହିଁ ତ?
ଜାଳ ଆଣିଲା ବେଳେ ପଡ଼ିଯାଇଛି କି?
ଜାଳ ହେଲା ବେଳେ ପୁଣି ପକେଇ ଦେଇନ ତ?
ମୁଁ ଆଣିନି ପତ୍ର କରିବା।
ଆଣିଛ ନା ତମର ମନେ ଅଛି?
ହଁ, ମୁଁ ଆଣିକି ରଖିଥିଲି।
ଘରକୁ ତ ଆଉ କିଏ ଆସିନାହାନ୍ତି।
ନା, ଘରକୁ ତ କିଏ ଆସିନି। ଆଉ ମୋର ସେମିତି ଚୋରି ଅଭ୍ୟାସ ନାହିଁ।
ନା ନା, ଚୋରି କଥା ନୁହେଁ, ଏଇଠି ରଖିଥିଲି।
ହେ, କିଏ ଗୋଟେ ଚୋରି କରିଦେଇଛି ତୁମର। କିଏ ନେଇଛ ଯଦି କହିଦିଅ ହେଲା, କହିଦିଅ।
ମୋବାଇଲ।
ନେଇନା ତ?
ବାସ୍ ଗଲା। ଆଉ ଯଦି ଆଣିଥିଲେ କହୁଥିଲେ ଗଲା, ବେକାର ଖାଲି ଗୋଟେ ମୋବାଇଲ। ଲୋକ କଷ୍ଟ କରିକି ଆସି କାମ କରିବ, ତାଙ୍କର ମୋବାଇଲ ଫୋବାଇଲ ଲୋକ ଚୋରି କରି ନେଇଯିବେ। ଏତେ କୁଚା ଲୋକ, ଝାଡ଼ା ହବ ମାସେ ଲେଖା। ମୁଁ ଅଭିଶାପ ଦଉଛୁ।
ଭିଡ଼ିଓ କରୁଛି।
ଏଇଟା ତୁମ ମୋବାଇଲ କି ଦେଖ ଦେଖି ନିଅ ନିଅ ନିଅ।
ରଖ, ତାଙ୍କର ରହୁଛି ସବୁବେଳେ। ତମେ କଣ ଭାବିଲ, କାନ୍ଦିକି ଗଡ଼ିଯିବେ ନା କଣ?
ବାସ୍, ତ ବର୍ତ୍ତମାନ ଦେଖିପାରୁଥିବେ ମାଛ ହେରିକା ଆମର ଆସିଗଲା, ହଳଦୀ ଲୁଣ ଗୋଳା ହେଇକି ରୋଷେଇବାସ ସେଇଠି ହବ ଏଇପଟେ। ଚାଲ, ଏଇଠି ବର୍ତ୍ତମାନ ଭାତ ଗୋଡ଼ା ଗୋଡ଼ି ଚାଲିଛି। ବାସ୍, ବର୍ତ୍ତମାନ ଆମର ଆଫ୍ରିକା କଡ଼େଇ ବସିଗଲା ଚୁଲିରେ। ରୋଷେଇବାସ ତ ଷ୍ଟାର୍ଟ ହେଇଗଲା। ଏବେ ବର୍ଷା ବି ଟିକେ ଟିକେ ପକେଇବା ଆରମ୍ଭ ହେଇସାରିଲାଣି, ମାନେ ଅଳ୍ପ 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 ପକଉଛୁ। ଏଇଠି ପାଣି ବନାନ୍ତୁ, ପାଣି ନେଇକି ଆପଣ ଜାଣିପାରୁଥିବେ କେମିତି ପକଉଛୁ ହେଲା। ମୁଁ ଚାହୁଁଛି ଟିକେ ଜୋରରେ ଆସିବ ହେଲା, ଦେଲେ ବର୍ଷାରେ ଭିଜି ଭିଜି ଗାଧେଇବା ମଜା, ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେଭେଲ୍ ଆସିବ। ପାଗ ଅଲଗା ପ୍ରକାର ହେଇଛି, ଦେଖନ୍ତୁ ପୁରା ମେଘୁଆ ମେଘୁଆ, ୱାଉ ପାଗ, ପୁରା ୱାଉ ପାଗ। ଦେଖିଲେ ତ କୋଡ଼ାସ କେବେ କାମୁଡ଼ି ଦିଏ ତାକୁ ହେଲା, ଦୌଡ଼ିକି ପଳେଇଲା ଉଡ଼ିକି ବାଲ୍ଟି ହେଇଠି ରଖିଦେଇକି ହେଲା। ଏତେ କୁଚା ମାନେ କିନ୍ତୁ ଡେଇଁ ପଡ଼ିବି ଢାଇ ପଡ଼ିବ ହେଲା। ଲୋକାଲ ଡାଇମଣ୍ଡ ୟ ୟ ୟ ଆ ତୁ ଆ ତୁ ମୁଁ କଚା ନ ଚୋବେଇ ଦେଇଛି ଜାଣିପାରିବୁ। ପାଣି ଛାଟିକି କରିଦେଇ ଚାଲିବି। ଏଇଠୁ ପାଣି ରଖିଛି, ସେ ସେଇଠି ଛିଡ଼ା ହେଇଛି ହେଲା, ଏଇପଟେ ଦେଇକି ସେ ଘରକୁ ଏଇପଟେ ତ ଛାଟିବା। କି ହେଲା? ଯାଉ ଯାଉ। ଏ କୋଚା ହେଲା, ଏ ଘରକୁ ଯିବ, ସେଇଠି ରହିଯିବ ହେଲା। ଛାଡ଼ ଛାଡ଼ ଛାଡ଼, ଛାଡ଼ିଦେଲି ତାକୁ ଏଥର। ମାଛ ବର୍ତ୍ତମାନ ଆମର ରୋଷେଇବାସ ଚାଲିଛି। ଆଉ ଏପଟେ ବର୍ତ୍ତମାନ ଦେଖନ୍ତୁ ବିଲାତି ଫିଲାତି କଟା ହେଲାନି। ଚାଲନ୍ତୁ ଏତିକି ବେଳକୁ ଯାଇକି ଟିକେ ମୋ କକାଙ୍କର କ'ଣ ରୋଷେଇ ହେଉଛି ଦେଖି ଆସେ, କାହିଁକିନା ମୁଁ ସେତେବେଳେ ଯାଇଥିଲି ତାଙ୍କର ମାଛ କଟା ହେଉଥିଲା, ମାଛ ଦେଇଥିଲି। ଏବେ ଯାଇକି ଟିକେ ଦେଖିବା ତରକାରୀ ରୋଷେଇ ହେଉଛି, ଟିକେ ତରକାରୀ ଦେଲେ ହେଲା।
ମାଛ ଦେଇଛନ୍ତି।
ଏ ମାନେ କ'ଣ ଚାଲିଛି ତୁମର ଏଇଠି ରୋଷେଇ? କୁଆ କୁଆ ହେଇଛି ହେଲେ ଏପଟେ ଗୋଟେ କୁକୁଡ଼ା। କ'ଣ ରୋଷେଇ ଚାଲିଛି କାକି? ମାଛ।
ମାଛ।
ଯାହା ହଉ ଆମର ଏଠି ସମସ୍ତଙ୍କର ଗୋଟେ ଆଫ୍ରିକା କଡ଼େଇ ଅଛି ନା। ଓକେ, ମାଛ ରୋଷେଇ ହଉଛି। ଆଉ କାହିଁ ସେ କଚୁରୀଟା କାହିଁ? ୟୋ, ଗୋଟେ ପଙ୍ଖା ନେଇକି ଛିଡ଼ା ହେଇଛନ୍ତି। ଗୋଟେ କିଛି ଛାଟି ଦେମି ତ ଉପରକୁ, ମୁଁ କିଛି ପାଉନି, ରହ। ବହୁତ ଦୁଃଖର ସହ କହିବାକୁ ପଡୁଛି ଯେ କିଛି ତରକାରୀ ଫରକାରୀ ଦେଲେନି, ପଳେଇନି ସେଇ ରକମ ହେଲା। ତାହେଲେ ଗଞ୍ଜାଟାକୁ ମାରିଦେଇଛି। ବାସ୍, ତରକାରୀ ହେଇଗଲା। ତାପରେ ତରକାରୀ ଢଳା ହେଇଗଲା ଗୋଟେ ନୂଆ ବେଲାର, ଯୋଉଟାକି ଟୋଟାଲି ଫାଟି ନାହିଁ, ଦେଖିପାରୁଥିବେ। ବାସ୍, ଏବେ ଆଉ ଗୋଟେ କ'ଣ ତରକାରୀ ହବ ୟା ପରେ? କ'ଣ ହବ ତରକାରୀ?
ଚଡ଼ି ଚଡ଼ି।
ଚଡ଼ଚଡ଼ି ହବ। ଓକେ, ଆଉ ସେ ଯୋଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କ'ଣ ତରକାରୀ ହବ କି?
ସେଇଟା କଷା କରିବି, ପଛରେ କରିବି।
ଓକେ, ବାସ୍। ଆମ ଏପଟେ କାମ ବି ଦେଖନ୍ତୁ ପୁରା ଖତରନାକ ଷ୍ଟାଇଲ୍ ହେଇଛି, ପୁରା ଜବରଦସ୍ତ ଦେଖାଯାଉଛି। ଏଇଠି ଦେଖନ୍ତୁ ସିମେଣ୍ଟ ପାଣି ୟା ଉପରେ ଚଢ଼ା ହଉଛି, ଦେଲେ ଇଏ ପୁରା ଏଇଭଳିଆ ପ୍ଲେନ୍ ହେଇଯିବ ହେଲା। ବାহ। ଜଣେ ଗୋଟେ କମେଣ୍ଟ ଲେଖିଛନ୍ତି, ତାଙ୍କ ନାଁ ଅଛି ଅଭୟ ସଙ୍ଗୀତା ଏକ୍ସପ୍ରେସ୍। ସେ ଲେଖିଛନ୍ତି, ଆମ ଘରେ ଖାଲି ଗୋଟିଏ କମେଣ୍ଟ, ଲୋକାଲ ରାଇମୋନ୍ ୟୋ ୟୋ ୟୋ। ଯାହା ହଉ ଆମର ଏଇ ଯେଉଁ ଖୁଚୁରା ଷ୍ଟାଇଲର ଡାଇଲଗ ଗୁଡ଼ା ଆପଣଙ୍କୁ ପସନ୍ଦ ଆସିଛି। ଆପଣ ଆଜି ଗୋଟେ କମେଣ୍ଟ କରି କହିବେ ଆପଣଙ୍କ ଭିତରୁ କାହାକୁ କାହାକୁ ଆମର କେଉଁ କେଉଁ ଡାଇଲଗ ଗୁଡ଼ା ପସନ୍ଦ ଆସିଛି, ନିହାତି କମେଣ୍ଟ କରି ସେ ଡାଇଲଗ ଗୁଡ଼ା କହିବେ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଏଠି ଆମର ଆହୁରି ଗୋଟେ କ'ଣ ତରକାରୀ ବର୍ତ୍ତମାନ ରୋଷେଇ ହେଉଛି। କ'ଣ ସେଇଟା ଟିକେ କହିଦିଅ।
ଖଟା ଖଟା।
ଖଟା କ'ଣ କ'ଣ ପଡ଼ିବ ସେଥିରେ?
ଗୋଟେ ମାଛ ଆଉ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଆଉ କଙ୍କଡ଼ା।
ହଁ, ଆଉ ଏଇ କଙ୍କଡ଼ା ବି ପଡ଼ିବ ବୋଧେ।
ହଁ।
ଓକେ, ଏଇସବୁ ପକେଇକି ଗୋଟେ ଖଟା କରିବେ ତ। ଆଉ ସେଥିରେ ଦେଖନ୍ତୁ ତେନ୍ତୁଳି ପାଣି ବର୍ତ୍ତମାନ ଚକଟା ଚାଲିଛି। ଏଇଥିରେ କ'ଣ?
ସେଇ ସୋରିଷ।
ସୋରିଷ ବଟା। ଓକେ, ବାସ୍। ଆଉ ଏପଟେ ବର୍ତ୍ତମାନ ଦେଖନ୍ତୁ ଇଏ ଯେଉଁ ନଳିଆ ବଡ଼ରା ଅଛି, ତାକୁ ବର୍ତ୍ତମାନ ସେଥିରେ ଦେଖନ୍ତୁ ଏ ପତ୍ର ସବୁ ଛିଣ୍ଡା ହେଉଛି। ଆଉ କି କରିବ ଟିକେ କହିଦ?
ପିଛ କାଢ଼ିବି।
ପିଛ କଢ଼ା ହବ। ପିଛ ମାନେ ହେଉଛି ଆମର ଖଡ଼ିକା ହେଲା ତ।
କୁଚି।
କୁଚି ପୁଣି କହିଲେଣି। ତାର ଅଲଗା ଅଲଗା ଜାଗାରେ ଅଲଗା ଅଲଗା ନାଁରେ କରାହୁଏ। ଆମ ଏପଟ ପିଛ କୁହନ୍ତି, ଅଲଗା ଅଲଗା ଜାଗାରେ ଖଡ଼ିକା କୁହନ୍ତି, କେଉଁଠି କୁଚି କହୁଛନ୍ତି, କିଏ କ'ଣ କହୁଛନ୍ତି, ଯାହାହେଲେ ବି ସେଇଟାକୁ କଢ଼ା ହେବ। ତ ସେସବୁ ଏଇଥିପାଇଁ କଢ଼ା ହେବ, ଆମର ଭବିଷ୍ୟତରେ ଆଳୁ କଷା କରାହେବ, ସେଥିରେ ଏଇ ଖଡ଼ିକାରେ ଫୋଡ଼ିକି ଆଳୁ କଷା ଖାଇବା ପାଇଁ ହେଲା। ଦେଖ କେମିତି କ'ଣ ଏଥିରୁ ବାହାର କରାହେଉଛି। ଦେଖ, ବାସ୍, ଦିଶୁନି ତ? ତଳେ ଥିଲି, କାଚର କାଚର ଶୁଣାଗଲା। ଆକ୍ଚୁଆଲି ଆମ ଚଢ଼େଇ ମାନେ ବିସ୍କୁଟ ଖାଇବେ ବୋଲି ଆସି ମାଗୁଥିଲେ ହେଲା। ଏଇ ଦେଖ ସେଇଠି ଜଣେ ବସିଛି, ତାକୁ ଦେଇଦେଇଛି ଗୋଟେ ବିସ୍କୁଟ, ଆଉ ଗୋଟେ ଦଉଛି ଦେଖ। ନିଅ ଖାଅ, ଖାଅ ରେ ବାପା ଖାଅ।
ନିଅ, ସମସ୍ତେ ମିଶିକି ଖାଅ। ସେ ଗୋଟେ ଉଠେଇ ନେଇଯାଇଛି ଆଉ ସେଇଠି ବସିକି ଖାଉଛି ଦେଖ। ଆହୁରି ଉପରେ ସବୁ କଚର କଚର ହେଉଛନ୍ତି, ଆସିବେ। ଗୁଣ୍ଡୁଚି ମୂଷା ଆସିଥିଲା ଏବେ। ଏଇ ଦେଖ, ଉଡ଼ିକି ଆଇଲା ଆଉ ଜଣେ। ନେ ନେ। ଏଇଠି ଏଇ ଜାଗା ଗୋଟେ ଅନାନ୍ତୁ, ସେ କୋଡ଼ରେ ଗୋଟେ ଛୋଟିଆ ଗୁଣ୍ଡୁଚିଟେ ବସିଛି, ଏଡ଼ିକି ଗୋଟେ ଦେଖାଯାଉଥିବ। ଏଇ ସେଇଠି ଦେଖନ୍ତୁ, ଏଇ ଦୌଡ଼ି ପଳେଇଲା। ଏ ଦେଖ, ଆଇ ସେଠି ଉପରେ ବସିଛି, ଦେଖନ୍ତୁ ଉପରେ ବସିଛି ସେଇଠି, ଜାଣିପାରୁଛନ୍ତି ତ? ସେଇ ସିଧାରେ। ଆକ୍ଚୁଆଲି ସିଏ ଛୋଟିଆଟେ ହେଲା, ତା ଲାଞ୍ଜ ବି ଠିକ୍ ଠାକ୍ ହେଇନି, ସିଏ ଆସୁଛି ଖାଇବା ପାଇଁ। ସେମାନେ ସେଇ ଗଛ ଉପରେ ରହୁଛନ୍ତି, ଏଠି ଆସି ଖାଉଛନ୍ତି ହେଲା। ଆଉ ଚଢ଼େଇ ମାନେ ଖାଇବେ। ଚାଲ, ମୁଁ ଏଠି ଆଉ ତାଙ୍କୁ କଥା ହେଇକି ଡିଷ୍ଟର୍ବ କରିବିନି, ସେମାନେ ଖାଇଦିଅନ୍ତୁ, ଠିକ୍ ଅଛି। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ କାମ ହେଉଥିଲା ବାଲକୋନି, ଦେଖନ୍ତୁ, ୱାହ, ପୁରା ଚିକଣ, ଦେଖନ୍ତୁ ପୁରା ଚକାଚକ ହେଇଯାଇଛି ପୁରା କାମ। ଖାଲି ଏଇଗୁଡ଼ା ଯେଉଁ ଦାଗ ଦାଗ ଦେଖାଯାଉନି କି, ଇଏ ଆକ୍ଚୁଆଲି ଘଷା ହେବ ହେଲା। ଏବେ ସେ ଜଷ୍ଟ ସିମେଣ୍ଟ ପାଣିଟା ଉପରେ ଗୁଡ଼ି ମାନେ ଢାଳି ଦେଇକି ତ ସମାନ କରିଦେଇଛନ୍ତି। ଆଉ ଟିକେ ପରେ ଆସିଲେ ତାକୁ ଘଷା ମାରିବେ, ଘଷିଲେ ପୁରା ଚିକଣ, ପୁରା ପ୍ଲେନ୍ ହେଇଯିବ ହେଲା, ଜବରଦସ୍ତ ଦେଖାଯିବ। ବାସ୍ ହେଇଗଲା। ଆଉ ଖତରନାକ ହେଇନି? ଏଥର ସେଇଠି ଶୋଇବା ପାଇଁ ସୁବିଧା ହେବ, ପୁରା ପ୍ଲେନ୍, ଆଉ କିଛି ଅସୁବିଧା ନାହିଁ। ଆଉ ଚାଲ ତଳକୁ ଯିବା, ରୋଷେଇବାସ କ'ଣ ହେଲା ଦେଖିବା, ତାପରେ ଆଉ ଟିକେ ପରେ ପୁଣି ଗାଧୋଇବା ପାଇଁ ଯିବା।
ତୁମର ତରକାରୀ ଷ୍ଟାର୍ଟ।
ମୋର ତରକାରୀ ଷ୍ଟାର୍ଟ। ଓକେ, ଦେଖିବା କେମିତି କ'ଣ କରୁଛ ହେଲା। ଆକ୍ଚୁଆଲି ଘଟଣା ହେଉଛି କ'ଣ କହିଲେ, ମୋ ପାଇଁ ଗୋଟେ ଅଲଗା ତରକାରୀ ହେଉଛି, ଖାଲି ଅଳ୍ପ ଟିକେ। ତା ପଛରେ କାରଣ ହେଉଛି ମୁଁ ଏଥିରେ ମାଛ ଫାଛ ଟୋଟାଲି ଖାଉନି ନା, କହିଲେ ଗୋଟେ ଟେଷ୍ଟି ତିଆରି କରିବ ଅଲଗା ଟାଇପ୍ର, ସେଇଟା ମୁଁ ଖାଇବା ପାଇଁ ବାଧ୍ୟ ହେଇଯିବି। ଦେଖନ୍ତୁ, ପିଆଜ ପଡ଼ିଗଲା। ସେଇଟା କ'ଣ କଷା ହେବ ନା କ'ଣ ହେବ?
ହଁ, ମାନେ କମ୍ କମ୍ ଝୋଳ ରହିବ।
ଓକେ, ଏଇ ଏତିକି ମାଛ ଦେଇକି ନା କ'ଣ?
ହଁ, ଏଇ ତିନିଟା ମାଛ, ଚିଙ୍ଗୁଡ଼ି, ଆଳୁ।
ଓହୋ, ଓକେ ଓକେ ଓକେ, ଠିକ୍ ଅଛି। କେମିତି କ'ଣ ରହୁଛି ତରକାରୀ ଟେଷ୍ଟ, ସେଇଟା ମୁଁ ଖାଇସାରିଲା ପରେ ଆପଣଙ୍କୁ କହିବି, ଠିକ୍ ଅଛି। ଏବେ ତ ତିଆରି ହେଉଛି, ଖାଲି ଦେଖିଦିଅନ୍ତୁ। ପିଆଜ ପଡ଼ିଗଲା, ଆଉ ସେଥିରେ ବିଲାତି ଆଉ କଞ୍ଚା ଲଙ୍କା କଟା ଅଛି, ଏଥିରେ ଟିକେ ଅଦା ରସୁଣ ପେଷ୍ଟ ଅଛି।
ଯୋଉ ଜିନିଷଟା ଖାଇବେନି କୁହନ୍ତି, ଟେଷ୍ଟ ଲାଗିଲେ ଖାଇଦିଅନ୍ତି।
ହଁ, ଏଇଟା ସତ କଥା ହେଲା। ମୋତେ ଯେତେବେଳେ ଖାଇବା ପାଇଁ ଯଦି ଇଚ୍ଛା ହେଉନଥିବ ନା, ଯଦି ଟେଷ୍ଟ ଲାଗିଲା କୁଛ ବି କରେ। ଝାଡ଼ା ଯିବ ତ। ଓକେ, ତ ହଁ, ମାଛ ପକେଇବ। ଓକେ, ତ ବର୍ତ୍ତମାନ ଦେଖନ୍ତୁ ହେଇଗଲାଣି, ସେଥିରେ ଆଳୁ ଫାଳୁ ପକେଇକି ମସଲାଟା। ଏବେ ପଡ଼ିଲା ସେଥିରେ ମାଛ। ଇଏ ଦେଖନ୍ତୁ ଚିଙ୍ଗୁଡ଼ି ଅଛି, କକାଙ୍କ ଘରୁ ଆସିଥିଲା, ଯାଇଥିଲି ତରକାରୀ ଦେଲେନି।
ଚିଙ୍ଗୁଡ଼ି ମାଛ ଦେଇଥିଲେ।
ତ ବର୍ତ୍ତମାନ ଫ୍ରେଣ୍ଡ ଏତିକି କାମ ସରିଲେ ରୋଷେଇ ଶେଷ ହେଇଯିବ ଆମର କାମ। ବର୍ତ୍ତମାନ ପୁଣି ଏଇଠି ଆରମ୍ଭ ହେଲାନି। ଏଇଗୁଡ଼ା ଯେଉଁ ବାକି ଥିଲା ଟିକେ ଟିକେ କାମ, ଏଇ ସାଇଡ଼୍ ଗୁଡ଼ା ବର୍ତ୍ତମାନ କାମ ହେବ। ଦେଖନ୍ତୁ ହଉଛୁ। ଏବେ ଆମେ ଯିବା ଟିକେ ଗାଧୋଇବା ପାଇଁ। ଟାଇମ୍ ଆସିକି ବର୍ତ୍ତମାନ ବୋଧେ 11:30 12ଟା ପାଖାପାଖି ହେଲାଣି ନା, 12ଟା ପାଖାପାଖି ହେଇଗଲାଣି। ଯିବା ବର୍ତ୍ତମାନ ଗାଧୋଇବା ପାଇଁ, ଖାଲି ସାଙ୍ଗରେ ସରିଯାଉ ତାହେଲେ ଯିବା। ଆଉ ତ ବର୍ତ୍ତମାନ ଫ୍ରେଣ୍ଡ ଆମେ ଦୁଇ ଜଣଙ୍କୁ ଦେଖିପାରୁଥିବେ, ଆମେ କେମିତି ନିଜ ପାଦରେ ଚାଲି ଚାଲିକି ବର୍ତ୍ତମାନ ଯାଉଛୁ ଗାଧୋଇବା ପାଇଁ। ଆକ୍ଚୁଆଲି ଆମେ ଏ ଗଡ଼ିଆରେ ଗାଧୋଇବାନି, ଆମେ ଯିବା ସେଇପଟେ ଯେଉଁ କକାଙ୍କର ଗଡ଼ିଆ ଅଛି ସେଇ ଗଡ଼ିଆରେ ଗାଧୋଇବା ହେଲା। ତା ପଛର କାରଣ ହେଉଛି ମୋ ଦେହରୁ ବର୍ତ୍ତମାନ ଖତରନାକ ମଳି ବାହାରିବ, ଆଉ ମୁଁ ଚାହୁଁନି ସେ ମଳି ସବୁ ଆମ ଗଡ଼ିଆରେ ପକେଇବା ପାଇଁ। ମୁଁ ପୁରା ଖତରନାକ ଦିମାଗ ରଖିଛି, ହଁ କି ନାହିଁ? ଦିମାଗ କ'ଣ ଘଇତା ପାଇଛ ଆଉ। ଚାଲ ଚାଲ ଚାଲ, ଆସ ଆସ। ଓକେ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଗଡ଼ିଆକୁ ଟିକେ ଅଲଗା ପ୍ରକାର ଡେଇଁ ପଡ଼ିବା, ବଡ଼ିଟାକୁ ଟିକେ ଧୋଇକି ଉଠେଇ ଆଣିବା। ନିଅ ଗଲି କ୍ୟାମେରାଟା ନିଅ, ମୁଁ ଓହ୍ଲେଇଲି ହେଲା। ବାସ୍, ତୁମେ ଛାଇକି ପଳେଇଯିବା, ମୁଁ ଓହ୍ଲେଇଗଲା ପରେ। ପାଣିଟା କିନ୍ତୁ ସିରିୟସଲି ଗଡ଼ିଆରେ ପୁରା ପାଣି ଭଳିଆ ପାଣି। ଓହୋ, ପୁରା ମଜା ଆସିଲା ଭଳିଆ ହେଇଛି। ଆଉ ଆହା, ଚାଲ ଫ୍ରେଣ୍ଡ, ମୁଁ ଗାଧେଇ ସାରେ, ଗାଧେଇ ସାରିକି ଦେଖାଉଛୁ ହେଲା। ଓକେ, ଗେଲି ଛାଇକୁ ପଳେଇ ବସିଥାଉ ଛାଇରେ, ମୁଁ ଯାଉଛି।
ଆଜି ଥଣ୍ଡା ଲାଗୁଛି ନା?
ଆଁ?
ଥଣ୍ଡା ଲାଗୁଛି।
ଆଜି ଟିକେ ଥଣ୍ଡା ଲାଗୁଛି ପାଣି ପରା। ବାସ୍, ତ ବର୍ତ୍ତମାନ ଫ୍ରେଣ୍ଡ ଆମର ଏଠି ପେଣ୍ଟ ଗଞ୍ଜି ଫଞ୍ଜି ସବୁ ଶୁଖା ହେଇଗଲା। ଏବେ ଚାଲନ୍ତୁ ଯାଇକି ଆମର ଟିକେ ଷ୍ଟାଇଲିଶ ଯେଉଁ ମେକଅପ୍ଟା ଅଛି, ପୁରା ହ୍ୟାଣ୍ଡସମ୍ କରେଇଦେବ ଯେଉଁଟା, ସେଇଟା ଟିକେ ହେଇଯିବା। ତାପରେ ଆସିଲେ ପୁଣି ଖିଆପିଆ ହେବ ଆଉ ନା କ'ଣ କହୁଛ? ବାସ୍, ଆସିଗଲା ବର୍ତ୍ତମାନ ଦେଖନ୍ତୁ ଆମ ଖାଇବା। ବାସ୍, ଦେଖିଦିଅନ୍ତୁ ଏଇଠି କ'ଣ କ'ଣ ଅଛି। କଖାରୁ ଘାଣ୍ଟ, ଆଉ ଇଏ ଗୋଟେ ଚଡ଼ଚଡ଼ି, ଆଉ ଭାତ। ଏତେ ଗୁଡ଼ା ରଖିଲନି, ଆଉ ତୁମର ଖାଇଥାନ୍ତା?
ମୁଁ ଖାଇବି।
ତୁମର ଖାଇବନି?
ଅଛି, ଝୋଳ ହେଇଛି।
ଓକେ, ତ ଏ ମାଛଟା ଯେଉଁ ତରକାରୀ ହେଇଛି, ଏଇଟା ଦେଖନ୍ତୁ, ସେଇ ଯେଉଁ ଗୋଟେ ସ୍ପେଶାଲ ତରକାରୀ ହେଇଥିଲା। ଭାତ ଦୁଇଟା ସବୁ ପ୍ରଥମେ ଭାଙ୍ଗିଦେବା। ଏଇଟା ଦେଖିବା, ଇଏ ଟିକେ ଗରମ ଅଛି। ଦେଖ, ଏଇ ଝୋଳ ପୁରା ଏମିତି ନେଇନେବି। ଗ୍ରେଭିଟା ବଢ଼ିଆ ହେଇଛି କିନ୍ତୁ ସିରିୟସଲି। ବାପରେ, ଦେଖନ୍ତୁ। ପୁରା ଟେଷ୍ଟି ସିରିୟସଲି। ଯେଉଁ ଆଳୁଟା ଅଛି ଦେଖନ୍ତୁ, ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ଖଟା ନାହିଁ?
ନା, ଆଉ କିଛି ବି ନେବେନି, ମୋର ଏତିକି ହେଲେ ହେଇଯିବ ହେଲା।
ଭଲ ହେଇଛି ନା?
ହଁ, ବହୁତ ବଢ଼ିଆ ହେଇଛି, ସିରିୟସଲି ବହୁତ ବଢ଼ିଆ ହେଇଛି ହେଲା। ଆଉ ତୁମର ସବୁ କ'ଣ ମାଛ ତରକାରୀ ଦେଖିଲା? ଏଇ ବେଲାରେ କ'ଣ ଗୋଟେ ଅଛି?
ଏଇଟା କଖାରୁ ଘାଣ୍ଟ।
ହୁଁ, ହଁ, ଏଇ କଖାରୁଟା, ସେଇଥିରେ ଝୋଳ ଅଛି ବୋଧେ ନା?
ଏଇଟା ଚଡ଼ଚଡ଼ି।
ହଁ ହଁ।
ଏଇଟା ଖଟା କରିଥିଲେ।
ମାଛ ଖଟା। ଓକେ, ଆଉ ସେଥିରେ ଝୋଳଟା ବୋଧେ ସେଥିରେ ଢଳା ହେଇଥିଲା ଯୋଉ ନୂଆ ବେଲାର। ଓକେ, ତ ସେତିକି ଜିନିଷ ହେଇଛି ଆଉ ତା ସାଙ୍ଗେ ଖାଇବି। ମୁଁ ମୋର ଏଇଟା କଣ୍ଟିନ୍ୟୁ କଲି ଖାଇବା ଆଗକୁ। ଦେଖ, ମାଛ ଦେଖ, ଯୋଉ କଣ୍ଟିଆ ମାଛ ଏମିତି ଭାଙ୍ଗି ଦେଇକି। ହଁ, ଭଲ କି ଢାଙ୍କିଦେ, ଭଲ କି ଢାଙ୍କିଦେ। ହେଲା, ଏତେ କୁଚା ପୋଟଳ କହିବା କଥା ନୁହେଁ। ମାନେ ଆସିଲା, ମାଗିଲା ଖାଇବା ପାଇଁ, ତାକୁ ଭଲ ଖାଇବା ପସନ୍ଦ ହେଲାନି। ଆସିଲା ସାଙ୍ଗେ ସାଙ୍ଗେ ସେଇଠି ଦେଖ, କାମ କରିବା ପାଇଁ ବାଲି ଲଗା ହେଇଥିଲା, ତାଡ଼ିଦେଲା, ତା ସହିତ ସୁସୁ କରିଦେଲା, ଦେଇକି ଢାଙ୍କି ଦେଇକି ଚାଲିଗଲା। ଦେଖ କେମିତି ହଉଛି, ଦେଖ ସେଠି କଲବଲକି। ଏତେ କୁଚା ପୋଟଳ କହିବା କଥା ନୁହେଁ ହେଲା। ଓକେ, ଆଉ ଏଠି ଆଉ ଜଣେ ଖାଉଥିଲା, ତା ଡର କଲବଲ ହେଇଗଲାଣି। ଆଉ ଏଠି ଆମର ମିସ୍ତ୍ରୀ ଭାଇ ଭାଉଜ ଦରକାର ତାଙ୍କର ଚଲେଇଛନ୍ତି ଚାଲି ତ। ଓକେ, ଆଉ ଏଠି ଦେଖନ୍ତୁ, ଏଇଠି ଗେଲି ଖାଉଛନ୍ତି। ତରକାରୀ କେମିତି କ'ଣ ଅଛି ଗୋ? ବଢ଼ିଆ ହେଇଛି ନା? ଏଇଟା ଭଲ ହେଇଛି ନା? ହଁ, ଯାଉଛୁ। ଏ ହେ, ଏଇଠି ଗୋଟେ ହେଲାଣି ଗୋଟେ ଯୁଦ୍ଧ ଦି ଭାଇ ଭିତରେ, ବଙ୍କା ତେଢ଼ା ଡିଜାଇନ। ୱାଓ ୱାଓ, ତାଙ୍କର ଗୋଟେ ଯୁଦ୍ଧ ହବ ହେଲା ଏଇନା। ଓକେ, ଚାଲ, ମୁଁ ଦେଖୁଛି। ଏଇଠି ଦେଖ, ତରକାରୀ କେମିତି କ'ଣ ଅଛି?
ତରକାରୀ ଭଲ ହେଇଛି।
ବଢ଼ିଆ ହେଇଛି ନା? ଏଇଟା ମୋର ପସନ୍ଦ ହେଇଯିବ ହେଲା ତା ଖାଇକି।
ମୁଁ ବହୁତ ଦିନ ପରେ ଖାଇଲି।
ହଁ, ପିଆଜ ବାଲା ତରକାରୀ ନା? କାଲି ଖାଉନଥିଲେ, ବହୁତ ଦିନ ହେଇଯିବ ପିଆଜ ବାଲା ତରକାରୀ ହେଲା, ବହୁତ ଦିନ ପରେ ଆଜି ଖାଇଲେ। ଠିକ୍ ଠାକ୍ ଅଛି ତ? ଓକେ, ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା, କାହିଁକିନା ବର୍ତ୍ତମାନ ବହୁତ ସାରା କାମ ଅଛି। ତ ଆଜିର ଏଇ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି କହିବେ। କାଲି ଶେଷ କରିଦେବା ଭିଡ଼ିଓ, କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି? ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ। ଆଉ ହଁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି ଗୋଟେ ଭିଡ଼ିଓରେ, ଯେଉଁଟାକି ମୁଁ ଭିଡ଼ିଓରେ କହିଥିଲି କେଉଁ ଭିଡ଼ିଓ ସେଇଟା ହେଲା, ସେ ଭିଡ଼ିଓଟାକୁ ଯାଇକି ନିହାତି ଦେଖିବେ ହେଲା।